ନମସ୍କାର, ଉଦୟ ଲାବଣ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 2024 ନୂତନ ବର୍ଷ। ଆଉ ନୂତନ ବର୍ଷରେ ଉଦୟ ଲାବଣ୍ୟ ସହିତ ଯୋଡ଼ି ହୋଇଥିବା ଆମର ସମସ୍ତ ଦର୍ଶକମାନଙ୍କୁ ଆଉଥରେ ପୁନର୍ବାର ଆମେ ଅଗଣିତ ଦର୍ଶକଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛୁ। 2024 ନବବର୍ଷ ସମସ୍ତଙ୍କ ପାଇଁ ଶୁଭକାମନା ନେଇ ଆସୁ, ଏହା ହିଁ ହେଉଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଉଦୟ ଲାବଣ୍ୟର ପ୍ରାର୍ଥନା। ଆଜି 2024 ନବବର୍ଷର ଆମ ସହିତ ଜ୍ୟୋତିର୍ବିଦ ରହିଛନ୍ତି ଶୁଭ୍ରକାନ୍ତ ନାୟକ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଯୋଡ଼ି ହେବା ଯେ 2024 ନବବର୍ଷ ଆପଣଙ୍କ ରାଶିରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି, ଓଡ଼ିଶା ରାଜନୀତିର ପାଣିପାଗ ପରିବର୍ତ୍ତନ ହେବ କି ନାହିଁ, ଭାରତବର୍ଷର ରାଜନୀତିର ପାଣିପାଗ ପରିବର୍ତ୍ତନ ହେବ କି ନାହିଁ, ସେ ସମ୍ପର୍କରେ କୃଷି ରହିଛି କ'ଣ ରହିଛି, ଶିକ୍ଷା ରହିଛି କ'ଣ, ବିଭିନ୍ନ ସମ୍ପର୍କରେ ବିଭିନ୍ନ ଦିଗ ପ୍ରତି ଆମେ ଆଲୋଚନା କରିବା। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ମଧ୍ୟ ରାଶିଫଳ, ଦୈନିକ ରାଶିଫଳ ରହିଛି, ବାର୍ଷିକ ରାଶିଫଳ, ତାକୁ ମଧ୍ୟ ଆମେ ଆପଣମାନଙ୍କ ଅବଗତି ନିମନ୍ତେ ଆମ ସହିତ ଜ୍ୟୋତିର୍ବିଦ ଶୁଭ୍ରକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ତେବେ ସିଧାସଳଖ ଆସନ୍ତୁ ଆମେ ମେଷ, ବୃଷ, ମିଥୁନ ଏଇ ତିନି ଗୋଟି ରାଶିଫଳ ପ୍ରଥମେ ଜାଣିବା। ଶୁଭ୍ରକାନ୍ତ ବାବୁ, ଯେ ଚଳିତ ବର୍ଷ ଓଡ଼ିଶା ଆଉ ଭାରତବର୍ଷର ରାଜନୀତିରେ ମେଷ, ବୃଷ, ମିଥୁନ ରାଶି ପାଇଁ କ'ଣ କ'ଣ ରହିଛି ରାଶିଫଳ?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଶୁଭ୍ରକାନ୍ତ ନାୟକ ଉଦୟ ଲାବଣ୍ୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କାଳପୁରୁଷର ପ୍ରଥମ ରାଶି ମେଷ, ଦ୍ୱିତୀୟ ବୃଷ ରାଶି, ତୃତୀୟ ରାଶି ହେଉଛି ମିଥୁନ ରାଶି। ଇଂରାଜୀ ନବବର୍ଷ 2024 ମସିହାରେ ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର କ'ଣ ଅଛି, କିପରି ବିତିବ, ରାଜନୈତିକ ସ୍ଥିତି କିଭଳି ରହିବ, ମାନସିକ ସ୍ଥିତି କିଭଳି ରହିବ, ଶାରୀରିକ ସୁସ୍ଥତା ହେବେ କି ନାହିଁ, ବିଦ୍ୟାର୍ଥୀମାନେ କିଭଳି ବିଦ୍ୟା ପ୍ରଦର୍ଶନ କରିବେ, ଆସନ୍ତୁ ପ୍ରଥମେ ଜାଣିବା। ମେଷ ରାଶି। ମେଷ ରାଶିର ଅଶ୍ୱିନୀ ନକ୍ଷତ୍ର ପ୍ରଥମ ରାଶି, ପ୍ରଥମ ଅଶ୍ୱିନୀ ନକ୍ଷତ୍ର 1 1 ମେଷ, 2 1 ମେଷ, 3 1 ମେଷ। ଅଶ୍ୱିନୀ ନକ୍ଷତ୍ରର ବ୍ୟକ୍ତିବିଶେଷ ମାନଙ୍କର ପ୍ରଥମେ ଏଇ ବର୍ଷ ଗ୍ରହଚକ୍ରଙ୍କର ସ୍ଥିତି ପ୍ରଥମେ ଜାଣିବା ଯେ ମେଷ ରାଶିସ୍ଥ ଅଛନ୍ତି ଦେବଗୁରୁ ବୃହସ୍ପତି। ପ୍ରଥମ ରାଶିରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ରହିଛି ଏବଂ ଏକାଦଶ କ୍ଷେତ୍ରରେ ଶତଭିଷା କୁମ୍ଭ ରାଶିରେ ମୂଳ ତ୍ରିକୋଣରେ ଗ୍ରହରାଜ ଶନୀଶ୍ୱରଙ୍କର ଅବସ୍ଥିତି ରହିଛି। ରାହୁ ମୀନସ୍ଥ, କେତୁ କନ୍ୟାସ୍ଥ। 2024 ମସିହା ଜାନୁଆରୀ 1 ତାରିଖ ପ୍ରଥମ ସପ୍ତାହରେ ଚନ୍ଦ୍ରମା ସିଂହ ରାଶିସ୍ଥ ଅଛନ୍ତି ଏବଂ ବୁଧ ଏବଂ ଶୁକ୍ର ବିଛ ରାଶିସ୍ଥ ଅବସ୍ଥିତ ଅଛନ୍ତି। ରବି ଏବଂ ମଙ୍ଗଳ ମହାଗ୍ରହ ଧନୁସ୍ଥ ଅବସ୍ଥିତ ଅଛି। ଇଏ ଥିଲା 2024 ମସିହାର ନବଗ୍ରହଙ୍କର ପ୍ରାରମ୍ଭିକ ସ୍ଥିତି ଅବସ୍ଥିତି ସମ୍ବନ୍ଧ। ଗ୍ରହଙ୍କର ଚଳନ ମେଷ ରାଶିରେ ବୃହସ୍ପତିଙ୍କ ସ୍ଥିତି ଥିବା ଦ୍ୱାରା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ତ୍ତମାନ 2024 ମସିହା ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ସାମାନ୍ୟ କଷ୍ଟ ରହିଛି। ଅଶ୍ୱିନୀ ନକ୍ଷତ୍ର, ବିଶେଷ କରି ଅଶ୍ୱିନୀ ନକ୍ଷତ୍ରର ବ୍ୟକ୍ତି ବିଶେଷ ମାନଙ୍କର, ଦ୍ୱିଜା ନକ୍ଷତ୍ର ମାନେ ରାଶି ନକ୍ଷତ୍ର ବ୍ୟକ୍ତିମାନଙ୍କର ଏବଂ କୃତିକା ନକ୍ଷତ୍ର ମେଷ ରାଶି 3 1 ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ପଞ୍ଚମାଧିପତି କ୍ଷେତ୍ର, ପଞ୍ଚମ କ୍ଷେତ୍ରକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ତେଣୁ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ଉତ୍ତମ ସଫଳତା ରହିବ, ଉଚ୍ଚ ଶିକ୍ଷା ପ୍ରାପ୍ତି ହେବ, ସେମାନେ ସେଥିରେ ସଫଳତା ପାଇବେ। ସନ୍ତାନ କାରକ ଶୁଭଫଳ ରହିଛି। ଦ୍ୱିଜା ନକ୍ଷତ୍ର, ଦ୍ୱିଜା ନକ୍ଷତ୍ରର ଅଧିପତି ହେଉଛନ୍ତି ସ୍ୱୟଂ ନକ୍ଷତ୍ରାଧିପତି ଶୁକ୍ର। ଦ୍ୱିଜା ନକ୍ଷତ୍ରର ମଧ୍ୟ ସମଫଳ ରହିବ, କିନ୍ତୁ ସେମାନଙ୍କର ଯାନବାହନ ଜନିତ କଷ୍ଟ ହେବାର ସମ୍ଭାବନା ଅଛି। ବିଶେଷ କରି ଧ୍ୟାନ ଦିଅନ୍ତୁ, ଦ୍ୱିଜା ନକ୍ଷତ୍ର 2 1 ମେଷ ରାଶି ପ୍ରତି ସାମାନ୍ୟ ବିପଦ ରହିଛି। ତୃତୀୟ ନକ୍ଷତ୍ର ହେଲା 3 1 ମେଷ, କୃତିକା ନକ୍ଷତ୍ର ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତି ଉତ୍ତମ ଅଛି। ଭାଗ୍ୟ କ୍ଷେତ୍ରକୁ ବୃହସ୍ପତିଙ୍କ ଦୃଷ୍ଟି ରହିଛି। ଭାଗ୍ୟ ଉଦୟ ହେବ, ଧନ ଲାଭ ହେବ, ବେକାର ସମସ୍ୟା ଦୂର ହେବ।
ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଶନିଶ୍ଚରଙ୍କ ଦୃଷ୍ଟି ମେଷରାଶିକୁ ଦୃଷ୍ଟି ରହିଥିବା ଦ୍ୱାରା ମେଷରାଶିର ବ୍ୟକ୍ତି ବିଶେଷ, ସାରା ଭାରତବର୍ଷ କଣ, ସାରା ପୃଥିବୀର ଯେକୌଣସି ବ୍ୟକ୍ତି ମେଷରାଶି ଅଛନ୍ତି, ଶନିଙ୍କର ମାନ୍ଦ୍ୟ ଗ୍ରହଙ୍କର ଦୃଷ୍ଟି ଲଗ୍ନକୁ ରହିଥିବା ଦ୍ୱାରା ଧନାଢ୍ୟ ତ ଲାଭ ହେବ, ବାଣିଜ୍ୟ କାରବାର ଅତି ସୁନ୍ଦର ହେବ ଏବଂ କଳକାରଖାନା କାର୍ଯ୍ୟ କରୁଥିଲେ ସେମାନେ ମଧ୍ୟ ଭଲ ହେବ। ବ୍ୟାଙ୍କିଂ ସେକ୍ଟର ବହୁତ ବଢ଼ିଆ ଅଛି। ଶସ୍ୟ କ୍ଷେତ୍ର ମଧ୍ୟ, ମାନେ କୃଷକ ଅଛନ୍ତି, କୃଷକ ଉପାର୍ଜନ ଅତି ଭଲ ହେବ ଏବଂ ସବୁ ଭଲ ଥିଲେ ବି ସୁଦ୍ଧା ଆଳସ୍ୟତା ଗ୍ରାସ କରିବ। ଯଦି ମେଷରାଶିର ବ୍ୟକ୍ତି ବିଶେଷ ଆଳସ୍ୟତାକୁ ଦୂର କରିବେ, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ନହେଲେ ଏସବୁ ସୁଯୋଗ ବୃହସ୍ପତିଙ୍କ ଆଶୀର୍ବାଦରେ ହରାଇବାକୁ ବାଧ୍ୟ ହେବେ। ମେଷରାଶିର ବ୍ୟକ୍ତି ବିଶେଷ ମାନଙ୍କର, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ସପ୍ତମ କ୍ଷେତ୍ରକୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ଦାମ୍ପତ୍ୟ ଜୀବନ, ବାଣିଜ୍ୟ କ୍ଷେତ୍ରରେ ଯାହା ବି ଗଡ଼ବଡ଼ ଅଛି, ସେସବୁ ଏଇ ଅତ୍ୟନ୍ତ ସୁନ୍ଦର ଭାବରେ ଯିବ। କିନ୍ତୁ 2024 ମସିହା ମେ ମାସ 1 ତାରିଖ ପରେ ଅତ୍ୟନ୍ତ ଉନ୍ନତି ଲାଭ ହେବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି 3-2 ବୃଷ ରାଶି, 4-2, 5-2 ବୃଷ ରାଶି, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। ତ ତିନୋଟି ଯେଉଁ ବୃଷ ରାଶି ରହିଛି, ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱାଦଶସ୍ଥ ବୃହସ୍ପତି ବର୍ତ୍ତମାନ ସଞ୍ଚଳନ କରୁଛନ୍ତି। 2024 ମସିହା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶସ୍ଥ ବୃହସ୍ପତି ବ୍ୟୟ କରିବ, ଆର୍ଥିକ ହାନି ଘଟିବ। କିନ୍ତୁ 2024 ମସିହା ମେ ମାସ 1 ତାରିଖ ଠାରୁ ଡିସେମ୍ବର 31 ମସିହା 2024 ମସିହା ପର୍ଯ୍ୟନ୍ତ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ସକଳ ମନୋକାମନା ପୂରଣ ହେବ। ରାଜନୈତିକ ସ୍ତରରେ ସେମାନେ ଉନ୍ନତି ଲାଭ କରିବେ। ମାନସିକ ସ୍ଥିତି ସୁନ୍ଦର ରହିବ। ଉତ୍ତମ ଭୋଜନ ପ୍ରାପ୍ତିର ଯୋଗ ରହିଛି। ନୂତନ ବସ୍ତ୍ର, ଆଭୂଷଣ, ଅଳଙ୍କାରର ଯୋଗ ରହିଛି। ଯେହେତୁ ବୃହସ୍ପତିଙ୍କର ଦାମ୍ପତ୍ୟ ଜୀବନକୁ ଦୃଷ୍ଟି ରହୁଛି, ତେଣୁ ଦାମ୍ପତ୍ୟ ଜୀବନରେ ଯେଉଁମାନଙ୍କର ବିବାହ ହେଇପାରେ ନାହିଁ, ବିବାହ ହେଇଯିବ। ମାଙ୍ଗଳିକ କାର୍ଯ୍ୟ ଘରେ ସୃଷ୍ଟି ହେବ ଏବଂ ଗୃହ ପ୍ରତିଷ୍ଠା ହେଇପାରିବ। ଭାଗ୍ୟ କ୍ଷେତ୍ରକୁ ଦୃଷ୍ଟି ଦେଉଛନ୍ତି। ଭାଗ୍ୟାଧିପତି ଭାଗ୍ୟକ୍ଷେତ୍ରସ୍ଥ ଥିବା ଦ୍ୱାରା ଶନିଶ୍ଚରଙ୍କ ପୂର୍ଣ୍ଣ ଦୃଷ୍ଟି ଆଶୀର୍ବାଦ ଯୋଗରେ ରହିବା ଦ୍ୱାରା, ବୃହସ୍ପତିଙ୍କର ଆଶୀର୍ବାଦ, ଶନିଶ୍ଚରଙ୍କର ଦୃଷ୍ଟି ଏବଂ ମାନସିକ କ୍ଷେତ୍ରରେ ମଧ୍ୟ ଉନ୍ନତି ପଡ଼ିବ। ବିଦ୍ୟାର୍ଥୀ ମାନେ ଉତ୍ତମ ଫଳ ପାଇବେ ଏବଂ ବୃଷ ରାଶିର ସପ୍ତମ କ୍ଷେତ୍ର ଦାମ୍ପତ୍ୟ ଜୀବନ ଅତି ମଧୁମେହ ଘଟିବ। 2024 ମସିହା ମେ ମାସ 1 ତାରିଖ ପରଠାରୁ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବେ। ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ଯେଉଁମାନେ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ କାର୍ଯ୍ୟକ୍ରମ ବା ଆମର ଲୋହା, ଲକଡ଼ି, ପେଟ୍ରୋଲ ଆଉ ଆମର ରହିଲା ବାଣିଜ୍ୟ କ୍ଷେତ୍ରରେ ଅତ୍ୟନ୍ତ ଉତ୍ତମ ଫଳ ପ୍ରାପ୍ତି ହେବ। ଶନିଶ୍ଚରଙ୍କର ପୂର୍ଣ୍ଣ ଦୃଷ୍ଟି ଦ୍ୱାଦଶ ଘରକୁ ରହୁଛି ଏବଂ ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ସାରା ବର୍ଷ ସପ୍ତମ ଭାଗ୍ୟ କ୍ଷେତ୍ରକୁ ଦୃଷ୍ଟି ରହିବା ଦ୍ୱାରା ବୃଷ ରାଶିର ଲୋକମାନେ ଭାଗ୍ୟର ଉନ୍ନତି ପାଇବେ। ଯଶ, ଦୟା, ଧର୍ମ ଏବଂ କର୍ମକ୍ଷେତ୍ରରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। କାଳପୁରୁଷର ତୃତୀୟ ରାଶି ମିଥୁନ ରାଶି। ରାଶିର ଅଧିପତି ବୁଧ ମହାଗ୍ରହ। ବୁଧ ହେଉଛନ୍ତି ବାଣିଜ୍ୟକାରକ, ବାକ୍ଶକ୍ତିର ଅଧିପତି ଏବଂ ବୁଧ ହେଉଛନ୍ତି ଶରୀର ଭିତରେ ସ୍ନାୟୁର ଅଧିପତି, ବ୍ରେନ୍ ବା ମସ୍ତିଷ୍କର ଅଧିପତି ହେଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ତିନୋଟି ରାଶି ରହିଛି, ଯେଉଁଟାକି ଆମର ତିନୋଟି ନକ୍ଷତ୍ର। ପ୍ରଥମ ନକ୍ଷତ୍ର ହେଲା ଆମର କୃତିକା ମିଥୁନ ରାଶି, 5-3 ମିଥୁନ, 6-3 ମିଥୁନ ଏବଂ 7-3 ମିଥୁନ ରାଶି। ମୃଗଶିରା ମିଥୁନ, ଆରଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ ରାଶି। ଏଇ ତିନୋଟି ନକ୍ଷତ୍ରର ଅଧିପତି ହେଉଛନ୍ତି ବୁଧ। ବୁଧ ମିଥୁନ ରାଶିର ଦଶମ କ୍ଷେତ୍ରରେ, ଏକାଦଶ କ୍ଷେତ୍ରରେ ବୃହସ୍ପତିଙ୍କ ସ୍ଥିତି ବର୍ତ୍ତମାନ ରହିଛି ଏବଂ ଶନିଶ୍ଚରଙ୍କର ଭାଗ୍ୟ କ୍ଷେତ୍ରରେ ଭାଗ୍ୟାଧିପତି ଭାଗ୍ୟକ୍ଷେତ୍ରସ୍ଥ ଶନି, କୁମ୍ଭସ୍ୟ ଶନି ଦୁର୍ଲଭା, ଶନି ତ୍ରିକୋଣରେ ଏବଂ ଶଶଯୋଗ ସୃଷ୍ଟି କରୁଛନ୍ତି। ତେଣୁ ମିଥୁନ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଇନ୍ଦ୍ରଧନୁର ଦୃଷ୍ଟି ଭଳି ଇଏ ନ ଚାହିଁଥିଲେ ବି ସୁଦ୍ଧା ବୃହସ୍ପତି ଏବଂ ଶନିଙ୍କର ଆଶୀର୍ବାଦ, କୃପା ଦୃଷ୍ଟି, ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ, ଗ୍ରହରାଜ ଶନିଶ୍ଚରଙ୍କ କରୁଣାରେ ସକଳ ରିଷ୍ଟ ଖଣ୍ଡନ, ଭାଗ୍ୟୋଦୟ, ବାଣିଜ୍ୟରେ ଉପକାର ଉନ୍ନତି ଏବଂ ପୈତୃକ ସମ୍ପତ୍ତି ରେ ଅଧିକାର ବା ଭାତୃ ବିରୋଧୀ ଦୂର ହେଇଯିବା, ନୂତନ ବନ୍ଧୁଙ୍କର ମିଳିତ ହେବା, ପୁରାତନ ବନ୍ଧୁ ଯୋଡ଼ି ହେଇଯିବା, ଏସବୁ ସୁଖ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ମସିହା ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ରହିଛି। ତାପରେ ବୃହସ୍ପତିଙ୍କର ଦୃଷ୍ଟି ବା ବୃହସ୍ପତିଙ୍କ ଚଳନ ମେଷ ବୃଷ ରାଶିକୁ ଗତି କରିବେ। ଦ୍ୱାଦଶସ୍ଥ ବୃହସ୍ପତି ସେତେ ଶୁଭ ଫଳଦାୟକ ହେବେ ନାହିଁ, କିନ୍ତୁ ବୃହସ୍ପତିଙ୍କର ପୂର୍ଣ୍ଣ ଦୃଷ୍ଟି ପଞ୍ଚମ କ୍ଷେତ୍ରକୁ ରହିଥିବା ଦ୍ୱାରା ଇଏ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ମାନଙ୍କର ସନ୍ତାନ ସନ୍ତତି କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଉଚ୍ଚ ଫଳ ପ୍ରାପ୍ତି ହେବେ, କର୍ମୀ ପାଇବେ। ବେକାର ବା ବେକାରୀ ବ୍ୟବସ୍ଥା ଦ୍ୱାରା ସେମାନେ ଦୂର ହେଇଯିବ। ବେକାରୀ ସମସ୍ୟା ରହିଥିବା ବ୍ୟକ୍ତି ବିଶେଷମାନଙ୍କର ବି କର୍ମ ଲାଭ ପ୍ରାପ୍ତି ହେବ। ଅତି ସୁନ୍ଦର ଅଛି।
ଦର୍ଶକ ବନ୍ଧୁ, ଉଦୟ ଲାବଣ୍ୟ ବାର୍ଷିକ ରାଶିଫଳରେ ଆପଣମାନେ ଶୁଣୁଥିଲେ 2024ରେ ମେଷ, ବୃଷ, ମିଥୁନ ରାଶିରେ କ'ଣ କ'ଣ ଘଟିବାକୁ ଯାଉଛି, କ'ଣ ଘଟିବ, ସେ ସମ୍ପର୍କରେ ଜ୍ୟୋତିର୍ବିଦ ଶୁଭ୍ରକାନ୍ତ ନାୟକ ଆପଣମାନଙ୍କୁ ସିଧାସଳଖ ଶୁଣାଉଥିଲେ। ଏବେ ଆସନ୍ତୁ ଆମେ ଜାଣିବା 2024 ବାର୍ଷିକ ରାଶିଫଳରେ ଭାରତବର୍ଷ ସ୍ଥିତି, ରାଜନୈତିକ ପାଣିପାଗ, ଆର୍ଥିକ ସଙ୍କଟ, ଦେଶ ସହିତ ବିଦେଶର କି ପ୍ରକାର ସୁସମ୍ପର୍କ ରହିବ, ସେ ସମ୍ପର୍କରେ କ'ଣ ରଖିବେ ମତ ଆପଣଙ୍କର?
ଭାରତବର୍ଷର ରାଶି ହେଲା ପୁଷ୍ୟା କର୍କଟ ରାଶି। ପୁଷ୍ୟା କର୍କଟ ରାଶି, 8/4 କର୍କଟ ରାଶି। ଏହି 2024 ମସିହା 8 ସଂଖ୍ୟାର ଅଧିପତି ହେଇଥିବାରୁ ଶନିଶ୍ଚର ଏହି ସଂଖ୍ୟା ଏବେ ଏହି ବର୍ଷର ଅଧୀଶ୍ୱର ହୁଅନ୍ତି। ଶନିଶ୍ଚରଙ୍କର ଅଷ୍ଟମ କ୍ଷେତ୍ରରେ, କର୍କଟ ରାଶିର ଅଷ୍ଟମ କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିବା ଦୁସ୍ଥାନେ ପାପଗ୍ରହ ଶୁଭମ ଭବତୁ। ଶନି ଶଶଯୋଗ ସୃଷ୍ଟି କରୁଛନ୍ତି। ଶନିଶ୍ଚରଙ୍କର ମୂଳ ତ୍ରିକୋଣରେ ଅବସ୍ଥିତି ଯୋଗୁଁ ରାଜନୈତିକ ସ୍ଥିତିରେ ଗୋଳ ସୃଷ୍ଟି ହେବ। ମାନସିକ କ୍ଷେତ୍ରରେ ଭାରତବର୍ଷର ସୁନାମଧନ୍ୟ ପ୍ରବକ୍ତା, ବକ୍ତା, ସୁବକ୍ତା ଏବଂ ଲୋକ ଜନପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ରାଶି ହେଉଛି 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ତାଙ୍କର ଲଗ୍ନ ହେଲା ବିଛା ଲଗ୍ନ। ବିଛା ରାଶି ଯଦି ଆମେ ପ୍ରଥମେ ଜାଣିବା ଯେ ବିଛା ରାଶିର ଅଧିପତି ହେଲେ ଭୂମିପୁତ୍ର ମଙ୍ଗଳ। ସଂଘର୍ଷମୟ ଜୀବନ, ଯାହା କରିବାକୁ ଚାହାନ୍ତି ତା ପୂର୍ବରୁ ଜଣାନ୍ତି ନାହିଁ। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷ ବା ତାଙ୍କ ରାଶିକୁ ଅନୁଧ୍ୟାନ କରି, ସେ ଯେହେତୁ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଶାସ୍ତ୍ରରେ ଅଛି, ନାରୀଣାମ ଭୂଷଣମ ପତି ପୃଥିବୀ ଭୂଷଣମ ରାଜା ବିଦ୍ୟା ସର୍ବସ୍ୟ ଭୂଷଣମ। ତ ପୃଥିବୀ ଭୂଷଣମ ରାଜା ଭାରତର ପ୍ରଧାନମନ୍ତ୍ରୀଙ୍କ ରାଶିର ନକ୍ଷତ୍ର ଅନୁସାରେ ଯାହା ତାଙ୍କର ଗ୍ରହଯୋଗ ଅବସ୍ଥାରେ ଯାହା ଫଳ ମିଳିବ, ସେଇ ଫଳକୁ, ସେଇ ଭାଗ୍ୟ ଫଳକୁ, ସେଇ ଆଶୀର୍ବାଦକୁ ବା ସୁଖ ଦୁଃଖକୁ ଭାରତବର୍ଷର ବ୍ୟକ୍ତିବିଶେଷ ସମସ୍ତେ ଭୋଗ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀଙ୍କ ରାଶି ହେଲା ବିଛା ରାଶି। ବିଛା ରାଶି ସଂଘର୍ଷମୟ ଜୀବନ, ରାଜନୈତିକ ସ୍ଥିତିରେ ବହୁତ ପ୍ରକାରର ବିଶ୍ୱାସଘାତକତାର ଜନସମାଜ ବା ଜନସମୂହ କରିବେ। ଉପରେ ଗୋଟିଏ କଥା କହିବେ, ଭିତରେ ଗୋଟେ ଛଦ୍ମ ରଖିବେ। ମଧୁ ତିଷ୍ଠ୍ୱାତିମ ଜିହ୍ୱାଗ୍ରେ ହୃଦୟಂ ତୁ ହଳାହଳ ମଣିନାମ ଭୂଷିତମ ସର୍ପ କିମଂ ସ୍ୱୟଂ ଭୟଙ୍କର। ରାଜନୈତିକ କ୍ଷେତ୍ରରେ ବ୍ୟକ୍ତିମାନଙ୍କୁ ରାଜନୈତିକ ବିଚାରଧାରାରେ ଯେଉଁମାନେ ଭୋଟ ବା ତାଙ୍କୁ ସ୍ୱୀକୃତି ପାଇବାକୁ ଚାହାନ୍ତି, ସେଥିରେ ଅଦଳ ବଦଳ ହେଇଯିବ। ଗ୍ରହମାନଙ୍କର ସ୍ଥିତି ଅବସ୍ଥିତିକୁ ଦୃଷ୍ଟିକୁ ଆମେ ରଖିଲେ ଏଇ ବର୍ଷ 2024 ମସିହା ନବବର୍ଷରେ ଗ୍ରହମାନଙ୍କ ସ୍ଥିତି ଅନୁସାରେ ରାଜନୈତିକ ସ୍ଥିତିରେ ଅମୂଳ ଚମୂଳ ପରିବର୍ତ୍ତନ ହେବ ଏବଂ ଝୁଲା ସରକାର ହେବ। କୌଣସି ଭାରତବର୍ଷରେ କୌଣସି ପ୍ରକାରର ଦଳୀୟ ବିଚାରଧାରାକୁ ସମସ୍ତେ ଏକତ୍ର ଭାବରେ ଗ୍ରହଣ କରିବେ ନାହିଁ। ଦେଶୀୟ ବିଚାରରେ ଯୁଦ୍ଧ କ୍ଷେତ୍ର ବା ଆମର ସୀମା କ୍ଷେତ୍ରରେ ଉତ୍ତର ବାୟବ୍ୟ ଦିଗର ଶତ୍ରୁ ଦୁର୍ବଳ ହେଇଯିବେ, ଧନହୀନ ହେବେ ଏବଂ ବିଶେଷ କରି ପାକିସ୍ତାନ, ଭାରତର ଉତ୍ତର ଏବଂ ବାୟବ କୋଣର 7.5 ଡିଗ୍ରୀ ଭିତରେ ପାକିସ୍ତାନ ରହିଛି। ତେଣୁ ପାକିସ୍ତାନର ପ୍ରତ୍ୟେକ ସେ ଦେଶଟି, ଭାରତର ଉତ୍ତର ବାୟବ୍ୟ ଦିଗର ସେ ଦେଶଟି ଖାଦ୍ୟ ଅଭାବ ହେବ, ଦାରିଦ୍ରତା ସୃଷ୍ଟି ହେବ ଏବଂ ପରସ୍ପର ମଧ୍ୟରେ ଦଣ୍ଡ ବା ଯୁଦ୍ଧ ସେମାନେ ତାଙ୍କ ଭିତରେ କରିବେ। ଆମର ଚାଇନା ନୀରବ ରହିବାର ଯୋଗ ରହିଛି। ଐଶାନ୍ୟ ଉତ୍ତର ଦିଗର କ୍ଷେତ୍ରର ରାଜ୍ୟ ବା ଦେଶ ଭାରତବର୍ଷ ପ୍ରତି କୌଣସି ପ୍ରକାର ବିପଦ ପହଞ୍ଚି ପାରିବ ନାହିଁ। କୃଷି କ୍ଷେତ୍ରକୁ ଆମେ ଗଲେ, ବୁଧଙ୍କର ସଞ୍ଚାର, ବୁଧ ଶୁକ୍ର ଏକତ୍ର ଭାବରେ ରହିବା ଦ୍ୱାରା ବହୁତ ସମ୍ପତ୍ତି ସୃଷ୍ଟି ହେବ, ଯେଉଁଟାକି ଆମର କୃଷି କ୍ଷେତ୍ରରେ ଉନ୍ନତି ପ୍ରାପ୍ତି ରହିଛି। ଏବଂ ଜଳ ବା ପାଣିପାଗ କ୍ଷେତ୍ରକୁ ଦେଖିବାକୁ ଗଲେ, ଅକ୍ଟୋବର 2024 ମସିହା ଅକ୍ଟୋବର ମାସରେ ଜଳଜନିତ ପୀଡ଼ା ବା ଆମର ସାଇକ୍ଲୋନ୍ ହେଇପାରେ ଆଉ ଭୂମିକମ୍ପ ସାମାନ୍ୟ ହେବ। ଭାରତବର୍ଷରେ ପଶ୍ଚିମ ଦକ୍ଷିଣ କୋଣରେ ସାମାନ୍ୟ, ଭାରତବର୍ଷର ପଶ୍ଚିମ ଦକ୍ଷିଣ କୋଣାର୍ଦ୍ଧରେ ସାମାନ୍ୟ ଭୂମିକମ୍ପର ସୂଚନା ଅଛି। ଏଥିରେ କୌଣସି ଭୟଭୀତ ହେବାର ନାହିଁ। ଶସ୍ୟ ଶ୍ୟାମଳାପୂର୍ଣ୍ଣ ହେବ ଏବଂ ଶନିଶ୍ଚରଙ୍କର ଏଇ 2024 ମସିହାରେ ଚାଲିଥିବାରୁ ଆଦିବାସୀ, ହରିଜନ, ଶ୍ରମିକ ଜାତୀୟ ବ୍ୟକ୍ତି ଏବଂ ସତ୍ୟ, ଧର୍ମ, ନ୍ୟାୟରେ ଥିବା ସାଧୁସନ୍ଥମାନଙ୍କର ଯେଉଁ ସବୁ ଉନ୍ନତି ହେଇପାରୁନଥିଲା, ଅକର୍ମେ କର୍ମଦାତା ଶନିଶ୍ଚର, ଗ୍ରହରାଜ ଶନିଶ୍ଚର ସେମାନଙ୍କୁ ଆଶୀର୍ବାଦ ସହିତ ତାଙ୍କ କର୍ମରେ ପ୍ରାପ୍ତି କରିବେ, ଧନାଢ଼୍ୟ କରିବେ, ଲକ୍ଷ୍ମୀ ପ୍ରାପ୍ତି ହେବେ।
ଆପଣମାନେ ଶୁଣୁଥିଲେ ମେଷ, ବୃଷ, ମିଥୁନ, କର୍କଟ ରାଶି। ଆପଣମାନେ ସିଧାସଳଖ ଶୁଣୁଥିଲେ ଜ୍ୟୋତିର୍ବିଦଙ୍କ ଠାରୁ ଏବଂ ଭାରତବର୍ଷର ରାଜନୈତିକ ପାଣିପାଗ କ'ଣ ରହିବ, ଦେଶର ଅବସ୍ଥା କେମିତି ରହିବ, କୃଷି ବ୍ୟବସ୍ଥା କେମିତି ରହିବ, ଭାରତବର୍ଷର ଶତ୍ରୁମାନଙ୍କ ସହିତ ଭାରତବର୍ଷର କେମିତି ସ୍ଥିତି ରହିବ, ସେ ସମ୍ପର୍କରେ ସ୍ଥିତି ଶୁଣୁଥିଲେ। ଏବେ ଆସନ୍ତୁ ଆମେ କର୍କଟ, ସିଂହ, କନ୍ୟା ରାଶି, ଯେଉଁ ରାଶିମାନେ ଚକ୍ର ରହିଛନ୍ତି, ସେ ସମ୍ପର୍କରେ କ'ଣ ରଖିବେ ମତ?
କାଳପୁରୁଷର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧୀଶ୍ୱର ଚନ୍ଦ୍ରମା, ଶାନ୍ତ ସ୍ୱଭାବର ଅଧୀଶ୍ୱର ଚନ୍ଦ୍ରମା କର୍କଟ ରାଶିର ଅଧିପତି ହେଇଥାନ୍ତି। କର୍କଟ ରାଶି ତିନୋଟି ନକ୍ଷତ୍ରକୁ ନେଇ ଅବସ୍ଥିତ ହୋଇଥାଏ। ପ୍ରଥମେ ହେଲା 7 4 କର୍କଟ, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, 8 4 ପୁଷ୍ୟା କର୍କଟ, 9 4 ଅଶ୍ଳେଷା କର୍କଟ ରାଶି। এই ତିନୋଟି ନକ୍ଷତ୍ରରେ ଚନ୍ଦ୍ରମା ଅଧିକୃତ କରିଥାନ୍ତି। ଚନ୍ଦ୍ରମାଙ୍କର ସ୍ଥିତି ସିଂହ ରାଶିରେ 2024 ମସିହା ଜାନୁଆରୀର ପ୍ରଥମ ସପ୍ତାହରେ ଅବସ୍ଥିତ ଥିବା ଦ୍ୱାରା ଚନ୍ଦ୍ରମା ଶାନ୍ତି ଯୋଗରେ ରହିଛନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷ ସାରା ବର୍ଷ ଅତି ଆନନ୍ଦମୟ ଜୀବନ ବିତାଇବେ। ତାଙ୍କ ଜୀବନରେ ଯାହା କଷ୍ଟ ଥିଲା, ଏହି 2024 ମସିହା ନବବର୍ଷ ଅତ୍ୟନ୍ତ ଉତ୍ତମ ସୁଫଳ ପ୍ରଦାନ କରିବ। ଶନିଶ୍ଚର, ଗ୍ରହରାଜ ଶନିଶ୍ଚର ଅଷ୍ଟମସ୍ଥ ଅଛନ୍ତି। ଦୁସ୍ଥାନେ ପାପଗ୍ରହ ଶୁଭଂ ଭବତୁ। ଆମେ ଟିକିଏ ପୂର୍ବରୁ କହିଥିଲେ ଯେ ଶନିଶ୍ଚର ଦୁସ୍ଥାନେ ରହିଲେ ଶୁଭଫଳ ଦେଇଥାନ୍ତି। ସ୍ୱଗୃହୀ ଅଛନ୍ତି, ମୂଳ ତ୍ରିକୋଣରେ ରହିଛନ୍ତି ଏବଂ ଶଶଯୋଗ ପ୍ରାପ୍ତି କରିଥିବାରୁ ଶନିଶ୍ଚରଙ୍କର ଆଶୀର୍ବାଦ, ଶନିଶ୍ଚରଙ୍କ ଦୃଷ୍ଟି ଭାଗ୍ୟକ୍ଷେତ୍ର ବା କର୍ମକ୍ଷେତ୍ରକୁ ତାଙ୍କର ଦୃଷ୍ଟି ରହିଥିବା ଦ୍ୱାରା କର୍ମକ୍ଷେତ୍ରରେ ଉପକାର ମିଳିବ, ସକଳ କର୍ମରେ ସଫଳତା ମିଳିବ। ରାଜନୈତିକ କ୍ଷେତ୍ରରେ କର୍କଟ ରାଶିର ଲୋକ ଏଇ ବର୍ଷ ଅତି ଉତ୍ତମ ବା ବିଜୟ ଲାଭର ଯୋଗ ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷ ମହିଳାମାନେ ଏଇ ବର୍ଷ ସନ୍ତାନ ପ୍ରାପ୍ତି ବା ପୁତ୍ର ପୁତ୍ରୀ ସନ୍ତାନ ପ୍ରାପ୍ତି ଯେଉଁମାନେ ହେଇପାରୁନଥିଲା, ସେମାନଙ୍କ ଉନ୍ନତି ହେବ। କିମ୍ବା କର୍କଟ ରାଶିର ପିତାମାତାଙ୍କର ପିଲାମାନେ ଯଦି ଅନୁଶାସନରୁ ବାହାରିକି ଯାଉଥିଲେ ବା ଅନୁଶାସନ ମାନି ଜୀବନ ଚର୍ଯ୍ୟା ତୁଲେଇ ପାରୁନଥିଲେ, ସେଇ କର୍କଟ ରାଶିର ବ୍ୟକ୍ତିବିଶେଷ ତାଙ୍କର ପୁତ୍ରମାନେ ରାଜଯୋଗ ପାଇବେ ଏବଂ ବିଦେଶ ଯାତ୍ରାର ଯୋଗ ରହିଛି। ବିଶେଷ କଥା, 2024 ମସିହା ମେ ମାସ 2 ତାରିଖ ବା 1 ତାରିଖ ଠାରୁ ଅକ୍ଟୋବର 18 ତାରିଖ ମଧ୍ୟରେ ବୈଦେଶିକ ବିଦେଶ ଯାତ୍ରା ବା ଦୂରଯାତ୍ରାର ଯୋଗ ରହିଛି। ଦୂରଯାତ୍ରାରେ ସବୁ ସମ୍ପୂର୍ଣ୍ଣ ଭାବରେ ସୁଫଳ ଯୋଗ ମଧ୍ୟ ରହିଛି। କନ୍ୟା ପ୍ରାପ୍ତି ଯୋଗ ରହିଛି। ମାଙ୍ଗଳିକ କାର୍ଯ୍ୟ ଗୃହରେ ହେଇପାରେ। ଗୃହ ପ୍ରତିଷ୍ଠା, ବ୍ରତଘର, ଘର, ଭୂମି ଲାଭ, ଜମି ଲାଭ, ପ୍ରପର୍ଟି, ବିଶେଷ କରି ଅତ୍ୟନ୍ତ ଲାଭଦାୟ ବିଚାର ଏଇ 2024 ମସିହାରେ ଲାଭ କରିବେ କର୍କଟ ରାଶିର ପୁରୁଷ, ମହିଳା ବା ବ୍ୟକ୍ତିତ୍ୱ ମାନେ।
କାଳପୁରୁଷର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଅଧିପତି ଭଗବାନ ସୂର୍ଯ୍ୟ, ଆଦିତ୍ୟ ନାରାୟଣ। ସୂର୍ଯ୍ୟ ହେଉଛନ୍ତି ଗ୍ରହରାଜ, ଗ୍ରହମାନଙ୍କ ଭିତରେ ରଜା। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷ ଏହି 2000 ନବବର୍ଷ 2024 ମସିହାରେ କ'ଣ ଫଳ ଭୋଗିବେ, ତାଙ୍କର ମନୋକାମନା ପୂର୍ଣ୍ଣ ହେବ କି ନାହିଁ, ଆସନ୍ତୁ ଜାଣିବା। ସିଂହ ରାଶିର ପ୍ରଥମ ନକ୍ଷତ୍ର ହେଲା 10/5 ମଘା ସିଂହ, 11/5 ହେଲା ଆମର ପୂର୍ବ ଭାଦ୍ର ପୂର୍ବ ଫାଲ୍ଗୁନୀ ସିଂହ ଏବଂ 12/5 ସିଂହ ରାଶି ଉତ୍ତର ଫାଲ୍ଗୁନୀ ସିଂହ ରାଶି। ଏଇ ତିନୋଟି ନକ୍ଷତ୍ରର ଅଧୀଶ୍ୱର ହେଉଛନ୍ତି, 10/5ର ଅଧୀଶ୍ୱର ନକ୍ଷତ୍ରାଧିପତି ହେଲେ କେତୁ ଏବଂ ଆମର 11/5 ସିଂହ ରାଶିର ଅଧିପତି ହେଲେ ନକ୍ଷତ୍ରାଧିପତି ଶୁକ୍ର ଏବଂ 12/5 ଉତ୍ତର ଫାଲ୍ଗୁନୀ ସିଂହ ରାଶିର ନକ୍ଷତ୍ରାଧିପତି ହେଉଛନ୍ତି ରବି ଆଦିତ୍ୟ। ଏଇ ନବଗ୍ରହ, ଏଇ ଆମର ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭାଗ୍ୟାଧିପତିଙ୍କ କ୍ଷେତ୍ରରେ ମଙ୍ଗଳଙ୍କ କ୍ଷେତ୍ରରେ ବୃହସ୍ପତିଙ୍କ ସ୍ଥିତି, ସଂଘର୍ଷ କରି ସଫଳତା ପାଇବେ। ଭାଗ୍ୟ ଉଦୟ ନିଶ୍ଚିତ। 2023 ମସିହାରେ ସଫଳତା ପାଇଛନ୍ତି। 2024 ମସିହା ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଭାଗ୍ୟ ସୁଦୃଢ଼ ରହିବ। ତାପରେ କର୍ମକ୍ଷେତ୍ରକୁ ବୃହସ୍ପତିଙ୍କ ସଞ୍ଚାର ରହିବ, ମନସ୍କାମନା ପୂର୍ଣ୍ଣ ହେବ। ଘରେ ଗୃହରେ ମଙ୍ଗାଳିକ କାର୍ଯ୍ୟ ହେଇପାରେ। ସିଂହ ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ବିବାହ ବା ବିବାହ କରିପାରୁନଥିଲେ କିମ୍ବା ତାଙ୍କ ପୁତ୍ରମାନେ ବିବାହ ହେଇପାରିନାହାନ୍ତି, ବିବାହ କ୍ଷେତ୍ରରେ ମଧ୍ୟ ମାଙ୍ଗଳିକ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଯୋଗ ରହିଛି। ରାହୁଙ୍କର ସଞ୍ଚାର ମୀନସ୍ଥ ଥିବା ଦ୍ୱାରା ଅଷ୍ଟମାଧିପତିଙ୍କ କ୍ଷେତ୍ରରେ ରାହୁଙ୍କର ସଞ୍ଚାର, ଦୁସ୍ଥାନେ ପାପଗ୍ରହ ଶୁଭମ ଭବତୁ। ତେଣୁ ଦୁସ୍ଥାନ ମାନେ ଅଷ୍ଟମ କ୍ଷେତ୍ରରେ ରାହୁଙ୍କର ସେଠି ରହିବା ଦ୍ୱାରା କୌଣସି ଦୃଷ୍ଟି ତାଙ୍କର ଖରାପ ନଜର ରହିବ ନାହିଁ, ତାଙ୍କର ଆଶୀର୍ବାଦ ରହିବ। ତଥାପି ସ୍ପାଇନାଲ କର୍ଡ, ମଳଦ୍ୱାର ଜନିତ ପୀଡ଼ା, ପାଦ ପୀଡ଼ା, ପାଦରେ ଆଘାତ ହେବା ଏବଂ ଠକାମିର ଶିକାର ହେବାର ଯୋଗ ରହିଛି। ସାରା ବର୍ଷ ରାହୁଙ୍କର ସେଟା ସ୍ଥିତି ରହିବ ଏବଂ କେତୁଙ୍କର ତୃତୀୟ ଆମର ଦ୍ୱିତୀୟ କ୍ଷେତ୍ରରେ ବା ବିଦ୍ୟା, ଧନ, କୁଟୁମ୍ବ କ୍ଷେତ୍ରରେ, ବଚନ ବାଣୀ କ୍ଷେତ୍ରରେ ରହୁଛନ୍ତି କେତୁଙ୍କର ସ୍ଥିତି। ସିଂହ ରାଶିର ବ୍ୟକ୍ତି ବିଶେଷ ଉତ୍ତମ ଫଳ ପ୍ରାପ୍ତି ପାଇଲେ ବି ମଧ୍ୟ ତଥାପି ଜଗି ରଖି ଚଳିବାକୁ ଚେଷ୍ଟା କରନ୍ତୁ। କାହାକୁ ହଠାତ୍ ବିଶ୍ୱାସ କରନ୍ତୁ ନାହିଁ। କାଳପୁରୁଷର ଷଷ୍ଠତମ ରାଶି କନ୍ୟା ରାଶି। କନ୍ୟା ରାଶିର ଅଧିପତି ବୁଧ ମହାଗ୍ରହ। କନ୍ୟା ରାଶିର ତୃତୀୟ ନକ୍ଷତ୍ର ଅଛି। ପ୍ରଥମ ନକ୍ଷତ୍ର ହେଲା 12/6 କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ କନ୍ୟା ଏବଂ 13/6 କନ୍ୟା ରାଶି, 14/6 କନ୍ୟା ରାଶି। ଏଇ ତିନୋଟି ନକ୍ଷତ୍ର ଅଧିପତି ବୁଧ। ବୁଧଙ୍କର ସ୍ଥିତି ଆମର ବିଛା କ୍ଷେତ୍ରରେ ବୁଧ ଏବଂ ଶୁକ୍ରଙ୍କର ସ୍ଥିତିରେ ଏକତ୍ର ହେଇ ତୃତୀୟ କ୍ଷେତ୍ରରେ ଅଛନ୍ତି। ତେଣୁ ବିକ୍ରମ କ୍ଷେତ୍ରରେ ରାଶ୍ୟାଧିପତି ରହିବା ଦ୍ୱାରା ଯେଉଁ ସାହସ କରି ସେ କିଛି କାର୍ଯ୍ୟ କରିବେ, ମନୋକାମନା ପ୍ରାପ୍ତି ହେବ, ଧନ ପ୍ରାପ୍ତି ହେବ, ଭାଗ୍ୟରେ ଉନ୍ନତି ଘଟିବ ଏବଂ କର୍ମକ୍ଷେତ୍ରରେ ପ୍ରଶଂସା ପ୍ରାପ୍ତି ଅଛି। କୌଣସି ପ୍ରପର୍ଟି କିଣିଦେଇ ପାରନ୍ତି। ଜମି ଜମା ମାନସିକ ଦୁଶ୍ଚିନ୍ତା ଦୂର ହେବ ଏବଂ ଆମର କୋର୍ଟ କଚେରୀ ବା କାରାଗାର କ୍ଷେତ୍ରରେ ଯେଉଁମାନେ ବନ୍ଧନ ହେଇକି କନ୍ୟା ରାଶି ଲୋକ ଥିଲେ, ଯେଉଁ ପୀଡ଼ା ପାଉଥିଲେ, ସେ କଷ୍ଟରୁ ସେମାନେ ଲାଘବ ହେବେ। ଏବଂ ଏଇ ବର୍ଷ 2024 ମସିହା ଏପ୍ରିଲ ମାସ 30 ତାରିଖ ପରଠାରୁ ବୃହସ୍ପତିଙ୍କର ସ୍ଥିତି, ଆଜି ଅଷ୍ଟମସ୍ଥ ବୃହସ୍ପତିରେ କଷ୍ଟ ପାଉଥିଲେ, ଭାଗ୍ୟ କ୍ଷେତ୍ରକୁ ବୃହସ୍ପତିଙ୍କର ସ୍ଥିତି ଆସିବ, ଭାଗ୍ୟରେ ଉନ୍ନତି ହେବ, ପୁତ୍ର ପୁତ୍ରୀ ପ୍ରାପ୍ତ ହେବ କିମ୍ବା ସଂସାରରେ ବା ପାରିବାରିକ କ୍ଷେତ୍ରରେ ଯେଉଁଟା ଆମର ରହିଛି ଦାମ୍ପତ୍ୟ ଜୀବନରେ ମଧ୍ୟ ଯେଉଁ ଗଡ଼ବଡ଼ ଟିକେ ରହୁଥିଲା, ସେ ସମାଧାନ ନିଶ୍ଚିତ ହେବ। କୃଷି କ୍ଷେତ୍ରରେ ଉନ୍ନତି ପ୍ରାପ୍ତି ହେବ ଏବଂ କନ୍ୟା ରାଶିର ବିଶେଷ ଲାଭ 2030 2024 ମସିହା ଏପ୍ରିଲ 30 ତାରିଖ ପରଠାରୁ ଡିସେମ୍ବର 31 ତାରିଖ ମଧ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। ରାଜଯୋଗ ପ୍ରାପ୍ତି ଅଛି ଏବଂ ଧନ ପ୍ରାପ୍ତି ରହିଛି। କିନ୍ତୁ ଗୋଟିଏ ସାବଧାନ ରୁହନ୍ତୁ, ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ନ ବିଶ୍ୱସ୍ତେ ବିଶ୍ୱସ୍ତେ ନାତି ବିଶ୍ୱସ୍ତେ ବିଶ୍ୱସେତ କଦାଚିତ ଗୁପିତଂ ମିତ୍ରಂ ସର୍ବ ଦୋଷಂ ପ୍ରକାଶେତ। ତେଣୁ ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଯାହାକୁ ବିଶ୍ୱାସ କରନ୍ତୁ, ଅଧିକା ବିଶ୍ୱାସ କାହାକୁ କରନ୍ତୁ ନାହିଁ। ତତ୍ ସହିତ ଯାହାକୁ ଅଧିକା ବିଶ୍ୱାସ କରନ୍ତୁ, ଯେଉଁ ସହପାଠୀ ବା ଯେଉଁ ସାଙ୍ଗ ବା ଯେଉଁ ସାଥୀ, ସିଏ ତୁମର ସ୍ୱାର୍ଥ ପୂରଣ ହେଇସାରିଲା ପରେ ଯଦି ସ୍ୱାର୍ଥରେ କୌଣସି ବାଧା ହେଲା, କ୍ରୋଧାନ୍ୱିତ ହେଇକି ତୁମର ଇଜ୍ଜତ ବା ସମ୍ମାନକୁ ବାହାରେ ପ୍ରକାଶ କରିଦେଇପାରେ। ତେଣୁ ସାବଧାନ ହୁଅନ୍ତୁ। ଭଗବାନ ରାଧାକୃଷ୍ଣଙ୍କୁ ବା ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ବାସୁଦେବାୟ ନମ ପ୍ରଣାମ କରନ୍ତୁ। ଗୁରୁବାର ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ହଳଦିଆ ଲଡ଼ୁ ପ୍ରଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଆସନ୍ତୁ ଜାଣିବା 2024 ଓଡ଼ିଶା ରାଜନୈତିକ ପାଣିପାଗ ଉପରେ। ବିଗତ 23 ବର୍ଷ ଧରି ଓଡ଼ିଶାରେ ଗୋଟିଏ ଦଳ ସରକାର ଭାବରେ ରହିଆସିଛି ଏବଂ 2024 ଆସୁଛି ନିର୍ବାଚନର ବର୍ଷ। ଆଉ ଏ ନିର୍ବାଚନ ବର୍ଷରେ ଶାସନ କରୁଥିବା ଶାସକ ଦଳ ସରକାରରେ ରହିବେ କି ନାହିଁ, ନୂଆ ସରକାର ଆସିବ କି ନାହିଁ, ଓଡ଼ିଶାର ରାଜନୀତି ପରିବର୍ତ୍ତନ ହେବ କି ନାହିଁ, ଓଡ଼ିଶାରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଗମନାଗମନ ଏହାର ପରିବର୍ତ୍ତନ ହେବ କି ନାହିଁ ଏବଂ କ'ଣ କ'ଣ ସବୁ ବିଧି ବ୍ୟବସ୍ଥା ରହିଛି, ପାଣିପାଗ କ'ଣ ବ୍ୟବସ୍ଥା ରହିଛି ଏବଂ 2024 ଓଡ଼ିଶାର ଭାଗ୍ୟ ଆକାଶରେ କ'ଣ ଘଟିବାକୁ ଯାଉଛି, ଏ ସମ୍ପର୍କରେ କ'ଣ ରଖିବେ ମତ?
ଅତି ସୁନ୍ଦର କଥା। ଆମ ଓଡ଼ିଶାର ରାଶି ହେଉଛି, ପ୍ରଥମେ ଜାଣିବା, ଇଏ ହେଉଛି ପୁଷ୍ୟା କର୍କଟ ରାଶି, 8-4 କର୍କଟ ରାଶି। ବନ୍ଧୁ ପଚାରିଲେ ଯେ ଓଡ଼ିଶାର ରାଜନୈତିକ ପାଣିପାଗ ସମ୍ବନ୍ଧରେ। ରାଜନୈତିକ ପାଣିପାଗର ଅଧିପତି ହେଉଛନ୍ତି ଭଗବାନ ଶନି। ଗ୍ରହରାଜ ଶନୀଶ୍ୱରଙ୍କର ଜନସମାଜର ସିଏ ହେଉଛନ୍ତି ମାଲିକ, ଜନସମୂହର ମାଲିକ। ତାଙ୍କର ଆଶୀର୍ବାଦ, ତାଙ୍କର ବ୍ଲେସିଂ ଯାହା ଉପରେ ରହିଲା, ସେ ଓଡ଼ିଶାର ଭାଗ୍ୟଫଳ ପଳେଇଲା। ତେଣୁ ଓଡ଼ିଶାର ଭାଗ୍ୟଫଳ ପାଇଁ ରାଜନୈତିକ ସ୍ଥିତିରେ ବର୍ତ୍ତମାନ ଆମେ ଜାଣିବା ସୁନାମଧନ୍ୟ ଭାଗ୍ୟବାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ହେଉଛନ୍ତି ରାଶି ହେଲା 5-3 ମିଥୁନ ରାଶି, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ବର୍ତ୍ତମାନ ତାଙ୍କର ଭାଗ୍ୟଫଳକୁ ନେଇକି ଓଡ଼ିଶାର ଭାଗ୍ୟଫଳ କରାଯିବ। ଓଡ଼ିଶାର କର୍କଟ ରାଶି, କର୍କଟ ରାଶି ସମ୍ବନ୍ଧରେ ମଧ୍ୟ ଆମେ ଶୁଣିଥିଲେ କିଛି ସମୟ ପୂର୍ବରୁ। କର୍କଟ ରାଶିର ବର୍ତ୍ତମାନ ଶନୀଶ୍ୱରଙ୍କ ସ୍ଥିତି ଉତ୍ତମ ସୁଦୃଢ଼ ରହିଛି। ବୃହସ୍ପତିଙ୍କ ସ୍ଥିତି ମଧ୍ୟ କର୍ମକ୍ଷେତ୍ରରେ ରହିଛି। ଯଦି ଏଇ 2024 ମସିହା ବର୍ତ୍ତମାନ ଇଲେକ୍ସନ ବା ଆମର
ନିର୍ବାଚନ ବର୍ଷ।
ନିର୍ବାଚନର ବର୍ଷ ରହିଛି, ସେ ନିର୍ବାଚନ ବର୍ଷ ପାଇଁ ଶନୀଶ୍ୱର ହେଲେ ଅଧିପତି। ଶନୀଶ୍ୱରଙ୍କ ସ୍ଥିତି ଅନୁସାରେ ଫଳ ପ୍ରାପ୍ତି ରହିବ। ଶନିଙ୍କର ପୂର୍ଣ୍ଣ ଦୃଷ୍ଟି କର୍ମକ୍ଷେତ୍ରକୁ ରହିଲା ଏବଂ ବୃହସ୍ପତି ମଧ୍ୟ କର୍ମକ୍ଷେତ୍ର। ଯଦି 2024 ମସିହା ଏପ୍ରିଲ 30 ତାରିଖ ଭିତରେ ନିର୍ବାଚନ ହୁଏ ବା ଆମର ଇଲେକ୍ସନ ହୁଏ, ତେବେ କର୍କଟ ରାଶି ପାଇଁ ଅତି ଭଲ। ଯଦିଓ ମେ ମାସ ଆଡ଼କୁ ଆସେ, ବୃହସ୍ପତିଙ୍କର ସ୍ଥିତି ଅନୁସାରେ ମଧ୍ୟ ସେ ବି ଭଲ ଅଛି। କିନ୍ତୁ ମିଥୁନ ରାଶି, ବନ୍ଧୁ ପଚାରିଲେ ଯେ ମିଥୁନ ରାଶି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5-3 ମିଥୁନ ରାଶି। ତାଙ୍କ ମିଥୁନ ରାଶିର ଗତିବିଧି ଯାହା ରହିଛି, 2024 ମସିହା ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଭଲ ରହିଛି। ତାପରେ ବ୍ୟୟସ୍ଥ ବୃହସ୍ପତି, ଅପମାନର ଯୋଗ ରହିଛି, ଦାରିଦ୍ରତା ଅବସ୍ଥା ରହିଛି ବା କୌଣସି ରୋଗର ଆକ୍ରାନ୍ତରେ ଆବସେଣ୍ଟ ହେଇପାରନ୍ତି। ସ୍ନାୟବିକ ଦୁର୍ବଳତା ସହିତ କୌଣସି ପ୍ରକାରର ଚିକିତ୍ସିତ ଅବସ୍ଥା ରହିବା ଦ୍ୱାରା, ଅନୁପସ୍ଥିତ ରହିବା ଦ୍ୱାରା ଜନସମାଜରେ କଷ୍ଟ ପାଇବାର ଅଛି ବା ବିଫଳତାର ଯୋଗକୁ ଦୃଷ୍ଟି ଦେଖାଉଛି। ଏହି 2024 ମସିହା ଓଡ଼ିଶାର ରାଜନୀତି କ୍ଷେତ୍ରରେ ବହୁତ ଟଳମଟଳ ଅବସ୍ଥା ହେବ। କୌଣସି କିଏ ଅନ୍ୟ କୌଣସି ଦଳକୁ ସମ୍ମାନ ଦେବେନି, ତାକୁ ଦେବେନି, ୟାଙ୍କୁ ଦେବେନି। କାହିଁକି ନା ଲୋକମାନେ କହିବେ ଗୋଟିଏ, କରିବେ ଗୋଟିଏ। ରାତିରେ କଥା କହିଥିବେ, ସକାଳକୁ ବଦଳିଯିବେ। ତେଣୁ ଏଇ ବ୍ୟବସ୍ଥା 2024 ମସିହାରେ ଓଡ଼ିଶାର ରାଜନୀତି ଅବସ୍ଥା ଏହା ହିଁ ରହିବ। ଆସନ୍ତୁ ଜାଣିବା କୃଷି ସମ୍ବନ୍ଧିତ କ'ଣ ଆମେ କୃଷି ସମାଜ କ'ଣ ପ୍ରାପ୍ତି ଅଛି। କୃଷି କ୍ଷେତ୍ରାଧିପତି ହେଉଛନ୍ତି ବୁଧ। ବୁଧଙ୍କର ସ୍ଥିତି ମଙ୍ଗଳଙ୍କ କ୍ଷେତ୍ରରେ ରହିଲା। ତେଣୁ ଯାହା ଉପାର୍ଜନ ହେବ, ଶତକଡ଼ା 60 ଭାଗ ଭଲ ରହିବ, 40 ଶତକଡ଼ା 40 ଭାଗ କ୍ଷତିରେ ପହଞ୍ଚିବା। ଏଇ ବର୍ଷ ଦାରିଦ୍ର୍ୟତା ଅବସ୍ଥାରେ ଥିବା ହରିଜନ, ମୂଲିଆ, ମଜଦୁର ଅବସ୍ଥାରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ କଷ୍ଟ ହେବ ଓଡ଼ିଶାର ରାଜନୀତି କ୍ଷେତ୍ରରେ। ଏମାନେ ଅନ୍ନ ବା ଆକାଶ ଛୁଆଁ ହେଇଯାଇପାରେ।
କୌଣସି ଖାଦ୍ୟ ପଦାର୍ଥ, ଶସ୍ୟ ଶ୍ୟାମଳ ଆକାଶ ଛୁଆଁଇପାରେ। ଆମର ରହିଛି ପଞ୍ଚାୟତ ସ୍ତର ଠାରୁ ଆରମ୍ଭ କରି ଜିଲ୍ଲାପାଳ, ରାଜ୍ୟପାଳ, ବିଧାନସଭା, ଲୋକସଭା, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟର ଅଧିପତି ଶନିଶ୍ଚର। ସେ କ୍ଷେତ୍ରକୁ ନ୍ୟାୟ ପାଇଁ ଯାଇପାରନ୍ତି। ନ୍ୟାୟର କୌଣସି ଧାରା ବଦଳି ଯାଇପାରେ ଏବଂ ଅନ୍ୟାୟ, ଶନିଶ୍ଚର ହେଉଛନ୍ତି ଧର୍ମରାଜ ଏବଂ ନ୍ୟାୟାଧୀଶ, ଦଣ୍ଡାଧୀଶ ହେତୁ ଏ ବର୍ଷ ବହୁତ ଲୋକମାନଙ୍କ ପାଖରେ ରହିଲା ରାଜନୈତିକ ସ୍ଥିତିର ଅବସ୍ଥା। ସେମାନଙ୍କ ହାତରେ ଦାନା ପାଣି, ସେମାନେ ଯାହା ଚାହିଁବେ ସେ ହିଁ ତାକୁ ହିଁ ପ୍ରଶ୍ରୟ ଦେବେ ବା ତାକୁ ପ୍ରୋତ୍ସାହନ ଦେବେ ବା ତାକୁ ସ୍ୱୀକୃତି ବା ଗ୍ରହଣ କରିବେ। ଇଏ ତ ଥିଲା ରାଜନୈତିକ ଅବସ୍ଥା। ଓଡ଼ିଶାର ବିଦ୍ୟାର୍ଥୀମାନଙ୍କର ବିଦ୍ୟାର୍ଥୀମାନେ ଉଚ୍ଚ ଫଳ ପାଇବେ। ବୃହସ୍ପତି ରହିଛନ୍ତି ଧନୁସ୍ଥ, ଆମର ରବି ମଙ୍ଗଳ ରହିଛନ୍ତି ଧନୁସ୍ଥ, ତେଣୁ ଭଲ ଫଳ ପାଇବେ। ବୁଧ ଶୁକ୍ରଙ୍କ ଅବସ୍ଥା ଯୋଗୁଁ ମଧ୍ୟ ଉତ୍ତମ ଫଳ ପାଇବେ। ବିଦ୍ୟାର୍ଥୀମାନଙ୍କ ଉଚ୍ଚ ଫଳ ପାଇବେ। ଡାକ୍ତରୀ ବିଭାଗ ବା ଚିକିତ୍ସା ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ, ଓଡ଼ିଶାର ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ଅତି ଭଲ ରହିବ। ଏବଂ ଯେଉଁମାନେ ଓକିଲାତି, ସାମ୍ବାଦିକତା ଏବଂ କୌଣସି ପୋଲିସ ମାର୍ଗ ବା ଆମର ପ୍ରଶାସନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପ୍ରତି ମଙ୍ଗଳଙ୍କର ପୂର୍ଣ୍ଣ ଶୁଭ ଦୃଷ୍ଟି ଥିବା ଦ୍ୱାରା ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବେ। ଇଏ ଥିଲା 2024 ମସିହାର ଓଡ଼ିଶାର କିଛି ସୁଫଳ ବିଚାର।
ଏବେ ଆସନ୍ତୁ ଜାଣିବା ତୁଳା, ବିଛା, ଧନୁରାଶିର 2024ର ବାର୍ଷିକ ରାଶିଫଳ। ସେମାନଙ୍କର ଭାଗ୍ୟ ଆକାଶରେ କ'ଣ କ'ଣ ଘଟିବାକୁ ଯାଉଛି, କ'ଣ କ'ଣ ଆଗାମୀ ଦିନରେ ଏହାର ପ୍ରତିକାର କରାଯାଇପାରିବ, ସେ ସମ୍ପର୍କରେ ଜ୍ୟୋତିର୍ବିଦ କ'ଣ ରଖୁଛନ୍ତି ମତ?
ଦର୍ଶକ ବନ୍ଧୁ, କାଳପୁରୁଷର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ନକ୍ଷତ୍ରରେ 14/7 ତୁଳା, 15/7 ତୁଳା, 16/7 ତୁଳା, ଏ ତିନୋଟି ନକ୍ଷତ୍ର ବିଶିଷ୍ଟ ତୁଳା ରାଶି। ତୁଳା ରାଶିର ଅଧିପତି ହେଲେ ଶୁକ୍ର ମହାଗ୍ରହ। ନବଗ୍ରହଙ୍କ ଭିତରେ ଅତ୍ୟନ୍ତ ଶୁଭକାରକ ଗ୍ରହ ଶୁକ୍ରଙ୍କୁ ଧରାଯାଏ। ଶୁକ୍ର ହେଉଛନ୍ତି ବିଳାସ ବ୍ୟସନର ଅଧିପତି, ଜଞ୍ଜାଳି ଏବଂ ପରିବାର ପ୍ରେମୀ ଏବଂ ମାନେ ଆମର ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପରିବାର ଏବଂ ସ୍ନେହ ଶ୍ରଦ୍ଧା କରିବା, ଭଲ ପାଇବା, ସମାଜ ପ୍ରତି କିଛି କରିବା, ଏଇ ବ୍ୟକ୍ତିତ୍ୱର ହୋଇଥାନ୍ତି। ଛୋଟିଆ ଛୋଟିଆ କଥାରେ ସାମାନ୍ୟ କ୍ରୋଧିତ ହେବାର ଯୋଗ ଥାଏ କାହାର ନା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର। ଅନ୍ୟକୁ ସାହାଯ୍ୟ କରି କଷ୍ଟ ପାଇଥାନ୍ତି। କିନ୍ତୁ ଆସନ୍ତା ନବବର୍ଷ 2024 ମସିହାରେ ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି ଅନୁସାରେ ତୁଳା ରାଶିର ବ୍ୟକ୍ତି ବିଶେଷ କ'ଣ ଫଳ ପାଇବେ, କ'ଣ ଖାଦ୍ୟ ଖାଇବେ, ଆସନ୍ତୁ ଜାଣିବା କିଭଳି ତାଙ୍କର ସମୟଟି ବିତିବ। 2024 ମସିହା ବୃହସ୍ପତି ତୁଳା ରାଶିର ସପ୍ତମ କ୍ଷେତ୍ରରେ ବାଣିଜ୍ୟ, ଦାମ୍ପତ୍ୟ ଜୀବନ ଏବଂ ଭାଗ୍ୟ ଯଶ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ରହିଛି। ବୃହସ୍ପତି ମହାଗ୍ରହ ଦେବଗୁରୁ ବୃହସ୍ପତି ରାଶିର ଶତ୍ରୁ ହେଲେ ବି ସୁଦ୍ଧା ଗୁରୁ ଉପାଧି ଯୋଗୁଁ ବୃହସ୍ପତି ସପ୍ତମସ୍ଥ ଶୁଭ ଫଳ ଦିଅନ୍ତି, ଦେବେ। ବୃହସ୍ପତି ଦାମ୍ପତ୍ୟ ଜୀବନରେ ଯେଉଁ ଘଡ଼ବଡ଼ ଟିକେ ଥିଲା ପ୍ରାପ୍ତି ହେବ, ଶୁଭ ଫଳ ପ୍ରାପ୍ତି ହେବ। ଯେଉଁ ତୁଳା ରାଶିର ବ୍ୟକ୍ତିବିଶେଷ ଭାଇ ଭଉଣୀମାନେ ବିବାହ କରିପାରୁନଥିଲେ, କନ୍ୟା ବିବାହ କରିବା ପାଇଁ ଚେଷ୍ଟା କରୁଥିଲେ, ହେଇପାରୁନଥିଲା, ବିଳମ୍ବିତ ବିଳମ୍ବିତ ଅବସ୍ଥାରେ ଥିଲେ, 2024 ମସିହା ଏପ୍ରିଲ ମାସ 30 ତାରିଖ ଭିତରେ ନିଶ୍ଚିନ୍ତ ବିବାହ ଯୋଗ ରହିଛି। ବିଳମ୍ବ ନ କରି ଭଗବାନ ଶିବଶଙ୍କରଙ୍କୁ ଧ୍ୟାନ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତକୁ ପ୍ରଣାମ କରନ୍ତୁ। ଏ ମନ୍ତ୍ରକୁ 108 ଥର ପଢ଼ନ୍ତୁ। ଭଗବାନ ଶିବଶଙ୍କରଙ୍କ ପାଖରେ ବେଲପତ୍ର, ତୁଳସୀ ବେଲପତ୍ର, କ୍ଷୀର ଏବଂ ତାଙ୍କର ପ୍ରସାଦ ପ୍ରଦାନ କରି ଭକ୍ତିର ସହିତ ଧ୍ୟାନ କରନ୍ତୁ। ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଉଚ୍ଚ ପ୍ରଶଂସା ପାଇବେ। ବିକ୍ରମାଦିତ୍ୟ କାର୍ଯ୍ୟ ଭଳିଆ ବିକ୍ରମ ବା ସାହସ ରୂପକ କାର୍ଯ୍ୟ କରି ବୃହସ୍ପତିଙ୍କର ଭାଗ୍ୟ କ୍ଷେତ୍ରକୁ ମାନେ ଧନୁ କ୍ଷେତ୍ରକୁ ତୃତୀୟ ଦୃଷ୍ଟି ଥିବା ଦ୍ୱାରା ବିକ୍ରମ ବା ସାହସ କରିକି ତୁଳାରାଶିର ଲୋକ ଯେକୌଣସି ଦୁଃସାହସ କରି କାର୍ଯ୍ୟ କରିବେ, ଶୁଭ ଫଳ ପ୍ରାପ୍ତି ହେବ। ଏବଂ କୌଣସି ଇଲେକ୍ଟ୍ରୋନିକ୍ସ ବା ଆମର ଇଲେକ୍ଟ୍ରିକ୍ କ୍ଷେତ୍ରରେ ବା ଆମର ରାଜନୈତିକ କ୍ଷେତ୍ରରେ ତୁଳାରାଶିର ବ୍ୟକ୍ତି ବିଶେଷ ଥିଲେ ସାମାନ୍ୟ କଷ୍ଟ ପାଇବେ। ଯଦି ଏପ୍ରିଲ 30 ତାରିଖ ପୂର୍ବରୁ ନିର୍ବାଚନ କ୍ଷେତ୍ରରେ ତୁଳାରାଶିର ବ୍ୟକ୍ତି ଯୋଗଦାନ ଦିଅନ୍ତି, ସେ ଶୁଭ ଫଳ ପାଇପାରନ୍ତି, କିନ୍ତୁ ଶୁଭ ଫଳ ପ୍ରାପ୍ତି ଯୋଗ ଏଥର ନାହିଁ। କାଳପୁରୁଷର ଅଷ୍ଟମ ରାଶି ପରବର୍ତ୍ତୀ ଅଷ୍ଟମ ରାଶି ହେଲା ବିଛା ରାଶି। ବିଛା ରାଶିର ଅଧିପତି ଭୂମିପୁତ୍ର ମଙ୍ଗଳ, ସଂଘର୍ଷମୟ ଜୀବନ, ଦେବତା କୂଳର ସେନାପତି ମଙ୍ଗଳ ହେଉଛନ୍ତି ଦେବତା କୂଳର ସେନାପତି। ମଙ୍ଗଳ ସଂଘର୍ଷମୟ ଏବଂ ଆମର ପୋଲିସ ବିଭାଗ, ଦମକଳ ବିଭାଗ, ଭୂମି କ୍ଷେତ୍ରରେ ଅଧିପତି ହେଉଛନ୍ତି ମଙ୍ଗଳ। ଜମିବାଡ଼ି, ଭାତୃବିରୋଧୀ, ଭାତୃଦ୍ୱନ୍ଦ୍ୱ ଏବଂ ଜାତି କୁ ନେଇ କଷ୍ଟ ପାଇବାର ମଙ୍ଗଳ ହେଉଛନ୍ତି ଅପରେସନର ମାଲିକ। ମଙ୍ଗଳ ହେଉଛନ୍ତି ସଂଘର୍ଷମୟ ଜୀବନ ଭିତରେ ସଫଳତା ବ୍ୟକ୍ତିତ୍ୱ। ତେଣୁ ରାଶିରେ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ରାଶିର ସ୍ଥିତି ଦେଖିବାକୁ ଗଲେ ବୃହସ୍ପତି ଷଷ୍ଠ କ୍ଷେତ୍ରସ୍ଥ। ଆମ ଶାସ୍ତ୍ରରେ ଅଛି, ଜନ୍ମ ରାଶौ ସୁରାଚାର୍ଯ୍ୟ ରାଜାରାମ ବନಂ ଗତଃ, ତୃତୀୟಂ ଚ ବଳିର୍ବଦ୍ଧ, ଚତୁର୍ଥେ ବିଂଶଲୋଚନ, ଅଷ୍ଟମେ କୁରୁ ରାଜାಂ ଚ ଷଷ୍ଠେ କର୍ଣ୍ଣ ନିପାତକ, ଦ୍ୱାଦଶ ସଗର ରାଜା ଦଶମୀ ମଧୁକୈଟଭୈ। ତେଣୁ ଏଇ ଆମର ବୃହସ୍ପତିଙ୍କର ସ୍ଥିତି ଅନୁସାରେ ଷଷ୍ଠସ୍ଥ ବୃହସ୍ପତି କର୍ଣ୍ଣ ହତ ହୋଇଥିଲେ। ତାମାନେ କ'ଣ? ବିଛା ରାଶିର ବ୍ୟକ୍ତି ବିଶେଷ ଶିରଚ୍ଛେଦନ ହେବ ନା ନାହିଁ? କିଛି ନାହିଁ। ମାନସିକ ଭୟ ରହିବ, ଶାରୀରିକ ପୀଡ଼ା ରହିଛି, ଶନିଶ୍ଚର ଢେଇଆ ଚାଲିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ବର୍ତ୍ତମାନ ତଳିପାଦ ଦରଜ ରହିବ, ମୁଣ୍ଡ ଗ୍ୟାସ୍ ରହିବ, ପେଟଜନିତ ସମସ୍ୟା ରହିବ, ବାମ ଅଳିନ୍ଦ ବା ପିତ୍ତକୋଷ କଷ୍ଟ ପାଇପାରନ୍ତି। ଯେଉଁମାନେ ମହିଳାମାନେ ଅଛନ୍ତି, କୌଣସି ୟୁଟ୍ରସ୍ ଜନିତ ପ୍ରୋବ୍ଲେମ୍ ହେଇପାରେ ବା ସେଥିରେ କ'ଣ ସିଷ୍ଟ୍ ଫିଟ୍ସ କ୍ରିଏଟ୍ ହେଇଯାଇପାରେ। ଏବଂ ମଙ୍ଗଳଙ୍କର ସ୍ଥିତି ଯାହା ଥିଲେ ବି ସୁଦ୍ଧା ଷଷ୍ଠସ୍ଥ ବୃହସ୍ପତିଙ୍କର ସେତେ ଶୁଭ ଫଳ ନାହିଁ। ତଥାପି ମଙ୍ଗଳଙ୍କର ସ୍ୱଗୃହୀ ଅଛନ୍ତି। ମଙ୍ଗଳ ବର୍ତ୍ତମାନ ଆମର ବୃହସ୍ପତିଙ୍କ କ୍ଷେତ୍ରରେ, ମାନେ ଧନୁ କ୍ଷେତ୍ରରେ ରବି ମଙ୍ଗଳ ଯୋଗ ଦ୍ୱିତୀୟ କ୍ଷେତ୍ରରେ ଥିବା ଦ୍ୱାରା ସେତେ ଶୁଭଫଳ ନାହିଁ। ତଥାପି ଏଇ ମଙ୍ଗଳଙ୍କର ସ୍ଥିତି ଅନୁସାରେ 2024 ମସିହା, ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ସ୍ଥିତି ଅନୁସାରେ 2024 ମସିହା ମଧ୍ୟମ ଫଳପ୍ରାପ୍ତି ହେବ। ମେ 1 ତାରିଖ ଠାରୁ 2024 ଡିସେମ୍ବର 31 ତାରିଖ ଭିତରେ ସାମାନ୍ୟ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ କାଳପୁରୁଷର ନବମ କ୍ଷେତ୍ରର ରାଶି ହେଉଛି ଧନୁ ରାଶି। ଧନୁ କ୍ଷେତ୍ରର ଅଧିପତି ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି ରାଶିର ମାଲିକ। ଦେବଗୁରୁ ବୃହସ୍ପତି ପଞ୍ଚମ କ୍ଷେତ୍ରରେ ମଙ୍ଗଳଙ୍କ ଘରେ ରହିଛନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ବିଗତ ବର୍ଷ 2023 ମସିହାରେ ଶନି ସାଢ଼େ ସାତିର ପ୍ରଭାବରେ ବିଶେଷ ନିନ୍ଦା, କଷ୍ଟ, ମାନ ସମ୍ମାନ ହାନି, ସମୟ ବ୍ୟର୍ଥତା, ବିଶ୍ୱାସଘାତକତାର ମଧ୍ୟ ଶିକାର ହେଇଛନ୍ତି ଏବଂ ତାଙ୍କୁ ନିମ୍ନ କ୍ଷେତ୍ରରେ ପାରିବାରିକ କ୍ଷେତ୍ରର ପାରିବାରିକ ଲୋକ, ବନ୍ଧୁ ଏବଂ ସହପାଠୀମାନେ କୁଦୃଷ୍ଟିରେ ବା ନିମ୍ନ ଦୃଷ୍ଟିରେ ତାଙ୍କୁ ଦେଖିଥିଲେ। ଏବେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ଶନିଶ୍ଚରଙ୍କର ଶନି ସାଢ଼େ ସାତିର ପ୍ରଭାବରୁ ସେମାନେ ବଞ୍ଚିତ ହୋଇଛନ୍ତି। ସେ ପ୍ରଭାବରେ 2023 ମସିହା ଅଗଷ୍ଟ ମାସ ଠାରୁ ବର୍ତ୍ତମାନ ଶନିଶ୍ଚର ତାଙ୍କଠାରୁ ରିଷ୍ଟ ଖଣ୍ଡନ ହେଇଛନ୍ତି। ଏବେ ତାଙ୍କର ପରିସ୍ଥିତି ଦେଖିବାକୁ ଗଲେ ରବି ମଙ୍ଗଳ ରାଶିର ଅଧୀନସ୍ଥ ଅଛନ୍ତି, ରାଶିରେ ସ୍ଥିତ ଅଛନ୍ତି ଏବଂ ବୁଧ ଶୁକ୍ର ବ୍ୟସ୍ତ ଅଛନ୍ତି। ବୃହସ୍ପତି ପଞ୍ଚମସ୍ଥ, କୁମ୍ଭରେ ତୃତୀୟ କ୍ଷେତ୍ରରେ ଶନି ରହିଛନ୍ତି, ଶନିଶ୍ଚର ଗ୍ରହରାଜ ଶନିଶ୍ଚର। ଚତୁର୍ଥରେ ଗୋଳ କ୍ଷେତ୍ରରେ ବା ମାତୃକ୍ଷେତ୍ରରେ ରାହୁ ମହାଗ୍ରହ ଅଛନ୍ତି ଏବଂ କର୍ମକ୍ଷେତ୍ରରେ କେତୁଙ୍କର ଅବସ୍ଥାନ ରହିଛି। ଇଏ ଥିଲା ନବଗ୍ରହଙ୍କର ସ୍ଥିତି। ଧନୁରାଶିର ବ୍ୟକ୍ତି ବିଶେଷ ଅତ୍ୟନ୍ତ ଶୁଭ ଫଳଦାୟକ। ଯେଉଁମାନଙ୍କର ଯେଉଁ ଧନୁରାଶିର ବ୍ୟକ୍ତି ଭାଇ ଭଉଣୀମାନଙ୍କର ମାନସିକ ଚିନ୍ତା ରହୁଥିଲା, ମାନସିକ ଚିନ୍ତା ଦୂର ହେବ ଏବଂ ଶରୀର ଅସୁସ୍ଥ ଥିଲା, ଶାରୀରିକ ଅସୁସ୍ଥ ମାନେ ମେଡ଼ିକାଲ ବା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ, ସେମାନେ ରୋଗମୁକ୍ତ ହେବେ। ରାହୁଙ୍କର ଧନୁକ୍ଷେତ୍ରର ଅବସ୍ଥାନ ରହିବା ଯୋଗୁଁ ଏମାନଙ୍କର କୌଣସି ଚର୍ମଜନିତ ରିଲେଟେଡ଼ କୌଣସି ପ୍ରୋବ୍ଲେମ୍ ଥିଲା, ସ୍କିନ୍ ରିଲେଟେଡ଼ ପ୍ରୋବ୍ଲେମ୍ ଥିଲା, ସ୍କିନ୍ ଡିଜିଜ୍ଟା ଏବେ ଦୂର ହେବ। ଶନିଙ୍କର ତୃତୀୟ କ୍ଷେତ୍ରରେ ଅବସ୍ଥିତି, ଶନି ସହଯୋଗ ଦେଉଛନ୍ତି। ଶନିଶ୍ଚରଙ୍କ ବର୍ତ୍ତମାନ ମୂଳ ତ୍ରିକୋଣରେ ଅଛନ୍ତି। ବିକ୍ରମ ସାହସ ଯୋଗରେ ସେ ଯାହା କରିବେ, ଭାତୃମାନଙ୍କର ସହଯୋଗ ମିଳିବ। ନୂତନ ନୂତନ ଭାତୃମାନେ ଧନୁରାଶି ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ସମୟ ପ୍ରଦାନ କରିବେ। ରାଜନୈତିକ କ୍ଷେତ୍ରରେ ଧନୁରାଶି ବ୍ୟକ୍ତି ବିଶେଷ ଅଛନ୍ତି, ଏମିତି କହିବାକୁ ଗଲେ କାଳେ ପକ୍ଷପାତିତା ହେବ, କିନ୍ତୁ ଧନୁରାଶି ବ୍ୟକ୍ତି ବିଶେଷ ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କରିବେ।
ଇଏ ଥିଲା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କ ସ୍ଥିତି। ବୃହସ୍ପତିଙ୍କର ପୂର୍ଣ୍ଣ ଆଉ ଗୋଟେ ଦୃଷ୍ଟି ରହୁଛି, ଏକାଦଶ କ୍ଷେତ୍ରକୁ ରହୁଛି। ତେଣୁ ଏକାଦଶ କ୍ଷେତ୍ରରେ ବୃହସ୍ପତି ଅତ୍ୟନ୍ତ ଲାଭଦାୟକ। ବୃହସ୍ପତିଙ୍କ ପୂର୍ଣ୍ଣ ଦୃଷ୍ଟି ଏକାଦଶ କ୍ଷେତ୍ରକୁ ଏପ୍ରିଲ 2024 ମସିହା ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ରହିଛି। ଆସନ୍ତୁ ଜାଣିବା 2024 ମସିହାରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ପାଇଁକା କ'ଣ କଲେ ଧନୁରାଶିର ବ୍ୟକ୍ତି ବିଶେଷ ସଫଳତା ଅର୍ଜନ କରିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କରନ୍ତୁ, ମହାବୀର ହନୁମାନଜୀଙ୍କୁ, ପଞ୍ଚମୁଖୀ ହନୁମାନଜୀଙ୍କୁ ପ୍ରଣାମ କରିବା ସହିତ ବୃହସ୍ପତିଙ୍କର ରତ୍ନ ୟେଲୋ ସେଫାୟାର ବା ଆମର ଅଛି ବୃହସ୍ପତିଙ୍କର ୟେଲୋ ସେଫାୟାର ରତ୍ନକୁ ଧାରଣ କରନ୍ତୁ। ଡାହାଣ ହାତର ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ, ଯଥେଷ୍ଟ ଶୁଭଫଳ ପ୍ରାପ୍ତି ହେବ, ଯେହେତୁ ସେ ରାଶିର ଅଧିପତି।
ଆପଣମାନେ ନଅ ଗୋଟି ରାଶିଫଳର ଚକ୍ର, ତାର ପ୍ରତିକାର, କ'ଣ ଘଟିବ 2024ର ରାଶିଫଳ ଶୁଣି ସାରିଲେଣି। ଏବେ ଆସନ୍ତୁ ବିଶ୍ୱ ପରିସ୍ଥିତି କ'ଣ ରହିବ 2024ରେ, ସାରା ବିଶ୍ୱର ପରିସ୍ଥିତି, ତାକୁ ନେଇକି କ'ଣ କହୁଛନ୍ତି ଜ୍ୟୋତିର୍ବିଦ ଶୁଭ୍ରକାନ୍ତ ନାୟକ।
ପୃଥିବୀରେ 40ଟା ଦେଶରେ ବର୍ତ୍ତମାନ 2024 ମସିହାରେ 40ଟା ଦେଶରେ ନିର୍ବାଚନ ହେବାକୁ ଯାଉଛି। 2024 ମସିହାରେ କେବଳ ନିର୍ବାଚନ, ନିର୍ବାଚନ, ନିର୍ବାଚନ। ନିର୍ବାଚନ କଲେ ଶନି ହେଉଛନ୍ତି ନିର୍ବାଚନ କ୍ଷେତ୍ରର ଅଧିପତି ବା ଆମର ଜନଗୋଳ ବା ଭୋଟ କ୍ଷେତ୍ରର ଅଧିପତି। ସେ ଜନସମାଜର ଅଧିପତି ହେଲେ ଶନିଶ୍ଚର। ଏବେ ଯାହା ଫଳ ଘଟିବ, ଯେହେତୁ ଶନିଶ୍ଚର ନିର୍ବାଚନ ବା ଜନସମାଜର ଅଧିପତି, ଭଲ ଫଳ ନାହିଁ। ଗୋଳ ସୃଷ୍ଟି ହେବ, ଦେଶ ଦେଶ ମଧ୍ୟରେ ଗୋଳା ବାରୁଦ ବା ଯୁଦ୍ଧ ସୃଷ୍ଟି ହେବ, ବିଶ୍ୱାସଘାତତା ସୃଷ୍ଟି ହେବ ଏବଂ କୌଣସି ପ୍ରକାର ଆମର ଯନ୍ତ୍ର ଦ୍ୱାରା ଦେଶ ଦେଶ ମଧ୍ୟରେ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ କୌଣସି ପ୍ରକାରର ଯେଉଁ ଗେମ୍ ବାହାରୁଛି, ସେ ଗେମ୍ ଯେମିତି ଆମର ବ୍ଲୁ ହ୍ୱେଲ୍ ଗୋଟେ ଗେମ୍ ବାହାରିଥିଲା, ଗୋଟେ ଭାଇରାଲ ହେଇଥିଲା, ସେ ଯଦ୍ୱାରା ଜନସମାଜ ବହୁତ କଷ୍ଟ ପାଇଛନ୍ତି। ବହୁତ ଉଚ୍ଚଶିକ୍ଷିତ ବ୍ୟକ୍ତି ବା ପୁତ୍ର ବା ପୁତ୍ରୀମାନେ ମଧ୍ୟ ନଷ୍ଟ ହୋଇଯାଇଛନ୍ତି, ସମୟ ବର୍ବାଦ କରିଛନ୍ତି। ବର୍ତ୍ତମାନ 2024 ମସିହା ଏପ୍ରିଲ ମାସ 30 ତାରିଖ ପରଠାରୁ ବୃହସ୍ପତିଙ୍କର ବୃଷଭ କ୍ଷେତ୍ରକୁ ଯିବା ପରେ ପରେ ବୃହସ୍ପତିଙ୍କ ଠାରୁ ଦୃଷ୍ଟି ଶନିଶ୍ଚରଙ୍କର ନିକ୍ଷେପ ଯେଉଁ କରୁଥିଲେ, ସେଠି ଅନୁପସ୍ଥିତ ସମ୍ବନ୍ଧରେ ସମୟରେ ଆରମ୍ଭ ହେବ କୌଣସି ପ୍ରକାର କୁଯନ୍ତ୍ରଣା ବା ସ୍ଲୋ ପଏଜନ କ୍ଷେତ୍ର, କୌଣସି ମାନେ ଖେଳ ଗେମ୍, ଇଲେକ୍ଟ୍ରୋନିକ୍ସ ଗେମ୍ ଗୋଟା ସୃଷ୍ଟି ହେବ, ଯଦ୍ୱାରା ଏଥିରେ ବହୁତ ସମସ୍ୟା ସୃଷ୍ଟି ହେବ ଏବଂ ମାନସିକ ଦୁଶ୍ଚିନ୍ତାରେ ଲୋକମାନେ କିଛି ପାଗଳାମି କ୍ଷେତ୍ରକୁ ମଧ୍ୟ ଯାଇପାରନ୍ତି। ଦେଶ ଦେଶ ମଧ୍ୟରେ ଗୋଳ ସୃଷ୍ଟି ହେବ, ବିଶ୍ୱାସଘାତକତା ସୃଷ୍ଟି ହେବ ଏବଂ ଜଳଜନିତ ପୀଡ଼ା ମଧ୍ୟ ପାଇବେ। ଦେଖିବେ, 2024 ମସିହାରେ ଆମର ହିମାଳୟ କ୍ଷେତ୍ରରୁ ପୂର୍ବ କ୍ଷେତ୍ରକୁ କୌଣସି ପ୍ରକାରର ସୂର୍ଯ୍ୟଙ୍କ ପ୍ରଭାବ ହେଉ ବା ଲାର୍ଭାର ପ୍ରଭାବରେ କିଛି ଜଳ ତରଳ ପୃଥିବୀ ବରଫ କ୍ଷେତ୍ରଟା ତରଳି ଯାଇ ସମୁଦ୍ରରେ ମିଶିବାର ଯୋଗ ରହିଛି। ଏମିତି ବି ଓଡ଼ିଶାରେ ମାଳିକାରେ ମଧ୍ୟ ଲେଖାଥିଲା। ଇଏ ବି ମଧ୍ୟ ଆମର ଜ୍ୟୋତିଷଶାସ୍ତ୍ରରେ ଏ ଯେଉଁ ଗ୍ରହଙ୍କର ଦୃଷ୍ଟି ଅବସ୍ଥିତି ଅନୁସାରେ ଇଏ ମଧ୍ୟ ଦୂରଦୃଷ୍ଟି ହିସାବରେ ଗୋଟେ ଆମର ଦୂର ଭବିଷ୍ୟବାଣୀ।
ଏବେ ଆସନ୍ତୁ ଜାଣିବା 2024 ବାର୍ଷିକ ରାଶିଫଳର ଶେଷ ତିନିଗୋଟି ରାଶି ମକର, କୁମ୍ଭ, ମୀନ। ଯୋଉ ମକର, କୁମ୍ଭ, ମୀନ ରାଶି ରହିଛି, ଏ 2024ରେ ଯେଉଁମାନଙ୍କର ମକର, କୁମ୍ଭ, ମୀନ ରାଶି ରହିଛି, ସେମାନଙ୍କର ଭାଗ୍ୟ ଆକାଶରେ କ'ଣ କ'ଣ ଘଟିବ କିମ୍ବା କ'ଣ କ'ଣ ଘଟିବାକୁ ଯାଉଛି, ତାର ପ୍ରତିକାର କ'ଣ କରାଯାଇପାରିବ, ସେ ସମ୍ପର୍କରେ କ'ଣ ରଖିବେ ଜ୍ୟୋତିର୍ବିଦ ମତ?
ହଁ, କାଳପୁରୁଷର ଦଶମ ରାଶି ହେଲା ମକର ରାଶି। ମକର ରାଶିର ଅଧିପତି ହେଉଛନ୍ତି ଗ୍ରହରାଜ ଶନିଶ୍ଚର। ଶନିଶ୍ଚର କୁମ୍ଭ ରାଶିରେ ଦ୍ୱିତୀୟ କ୍ଷେତ୍ରରେ ରହିଛନ୍ତି, ମୂଳ ତ୍ରିକୋଣରେ ରହିଛନ୍ତି, ଶଶ ଯୋଗ ସୃଷ୍ଟି କରୁଛନ୍ତି ଏବଂ ବୃହସ୍ପତି, ଦେବଗୁରୁ ବୃହସ୍ପତି ମେଷ ରାଶିସ୍ଥ ରହିଛନ୍ତି। ରାହୁ ମହାଗ୍ରହ ମୀନସ୍ଥ ଅଛନ୍ତି। କେତୁ ମହାଗ୍ରହ ରହିଛନ୍ତି କନ୍ୟାସ୍ଥ ଭାଗ୍ୟ କ୍ଷେତ୍ରରେ ରହିଛନ୍ତି ଏବଂ ରବି ମଙ୍ଗଳ ଧନୁ କ୍ଷେତ୍ରସ୍ଥ, ବୁଧ ଶୁକ୍ର ରହିଛନ୍ତି ବିଛା କ୍ଷେତ୍ରସ୍ଥ, ଏକାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। 2024 ମସିହା ପ୍ରାରମ୍ଭିକ ସପ୍ତାହରୁ ଚନ୍ଦ୍ରମା ଅଷ୍ଟମ କ୍ଷେତ୍ରରେ ସିଂହ କ୍ଷେତ୍ରସ୍ଥ ଅଛନ୍ତି। ଆସନ୍ତୁ ଜାଣିବା କ'ଣ ସେ ଫଳ ରହିଛି 2024 ମସିହା ନବବର୍ଷରେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆମେ ଦେଖିବା।
ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଶାରୀରିକ କଷ୍ଟ ନିଶ୍ଚିତ ରହିଛି। 21/10 ମକର ରାଶି ହଉ, 22/10 ମକର ରାଶି ହଉ କିମ୍ବା 23/10 ଧନିଷ୍ଠା ନକ୍ଷତ୍ର ରାଶି ମଧ୍ୟ ହଉ, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା ଏ ରାଶିର ଅଧିପତି ହେଉଛନ୍ତି ଶନୀଶ୍ୱର। ନକ୍ଷତ୍ରାଧିପତି ହେଲେ ରବି 21 ନକ୍ଷତ୍ରର, 22 ନକ୍ଷତ୍ର ଅଧିପତି ଚନ୍ଦ୍ରମା ଏବଂ 23 ନକ୍ଷତ୍ର ଅଧିପତି ମଙ୍ଗଳ। ଶାରୀରିକରେ ବହୁତ କଷ୍ଟ ଅଛି, ଶାରୀରିକ ଯନ୍ତ୍ରଣା ପାଇବେ। ଏମିତି ତ ଶନୀଶ୍ୱର ଶନି 7.5 କଷ୍ଟ ପାଉଛନ୍ତି, 5 ବର୍ଷ 5.5 ବର୍ଷ ହେଲା କଷ୍ଟ ପାଉଛନ୍ତି। ଆଉ ଯେଉଁ ରହିଲା 2 ବର୍ଷ ରହିଛି, ଏବେ ଶନୀଶ୍ୱରଙ୍କର ଦୃଷ୍ଟି ଟିକେ କମିଯାଇଛି, ତୃତୀୟ ଚରଣକୁ ଗତି କରିଛନ୍ତି, କିନ୍ତୁ କଷ୍ଟ ଅଛି, ଶାରୀରିକ କଷ୍ଟ ଅଛି, ଅସ୍ତ୍ରୋପଚାରର ଯୋଗ ରହିଛି। ପାଦ ତଳ ପାଦ ମଧ୍ୟ ଦରଜ ହେବାର ଅଛି ବା ପାଦରେ ଖଣ୍ଡିଆ ହେବାର ଯୋଗ ରହିଛି, ଆଘାତ ପ୍ରାପ୍ତ ଯୋଗ ରହିଛି ଏବଂ ନିଜ ବାଣୀରେ ସଂଯମତା ରକ୍ଷା କରନ୍ତୁ। ଏମିତି ବି ହେଇପାରେ ଯେ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଦାମ୍ପତ୍ୟ ଜୀବନରେ ଯେଉଁମାନେ ବିବାହ କରିଛନ୍ତି ବା ବିବାହ ହେଇନାହାନ୍ତି, ସେ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଦାମ୍ପତ୍ୟ ଜୀବନରେ ଟିକେ ତାଙ୍କ ଦାମ୍ପତ୍ୟ ଜୀବନରେ ଯଦି ସ୍ତ୍ରୀ ସ୍ୱାମୀଙ୍କ ଶରୀର କଷ୍ଟ ପାଇବେ, ସ୍ତ୍ରୀ ହେଇଥିଲେ ତାଙ୍କ ସ୍ୱାମୀ, ମକର ରାଶିର ସ୍ତ୍ରୀ ହେଇଥିଲେ ତା ସ୍ୱାମୀ କଷ୍ଟ ପାଇବ, ଶାରୀରିକ କଷ୍ଟ ନିଶ୍ଚିତ ପାଇବ, ମାନସିକ ଦୁଶ୍ଚିନ୍ତା ନିଶ୍ଚିତ ପାଇବ, କୌଣସି ପ୍ରକାର ସମ୍ପର୍କରେ ତିକ୍ତତା ସୃଷ୍ଟି ହେବାର ଯୋଗ ରହିଛି। କିନ୍ତୁ ବୃହସ୍ପତି ଯଦି ମେ ମାସ 1 ତାରିଖ ଠାରୁ 2023 ମସିହା 24 ମସିହା ଡିସେମ୍ବର 31 ତାରିଖ ମଧ୍ୟରେ ଅତି ସୁନ୍ଦର ଶୁଭଫଳ ପ୍ରାପ୍ତି ହେବ। ବୃହସ୍ପତି ପଞ୍ଚମ କ୍ଷେତ୍ରକୁ ଯିବେ। ଏବେ ଚତୁର୍ଥ ବୃହସ୍ପତି ରହିଛନ୍ତି। ଶନୀଶ୍ୱର ମଧ୍ୟ ଉତ୍ତମ ଫଳ ପ୍ରାପ୍ତି କରିବେ। ଜମି ଜମା, ଗାଡ଼ି ଘୋଡ଼ା କିଣିବା ପାଇଁକା ବ୍ୟବସ୍ଥା ଯାହା କରିବାକୁ ଚାହିଁବେ, 2024 ମସିହା ଅଗଷ୍ଟ ମାସ ଠାରୁ ଡିସେମ୍ବର ମାସ ଭିତରେ ଉତ୍ତମ ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଉଚ୍ଚ ପ୍ରଶଂସା ପାଇବେ, ଉଚ୍ଚ ଶିକ୍ଷାରେ ସଫଳତା ପାଇବେ। ବୈଦେଶିକ ବ୍ୟାପାର ବା ଇମ୍ପୋର୍ଟ ଏକ୍ସପୋର୍ଟ ଭିତରେ ଯେଉଁ ମାନେ କର୍ମଟାରେ କୌଣସି ପ୍ରକାର ଲାଭ ସ୍ଥଗିତ ହୋଇଥିଲା, ଏବେ ସେଇଟା ତ୍ୱରାନ୍ୱିତ ହେବ, ଶୁଭ ଫଳ ନିଶ୍ଚିତ ପ୍ରାପ୍ତି ହେବ। ଏସବୁ ସମସ୍ୟାରୁ ମୁକ୍ତ ପାଇବା ପାଇଁ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ 2024 ମସିହାରେ ଧ୍ୟାନ କରନ୍ତୁ। ଆମ ଓଡ଼ିଶାର କାଳିଆ କଳା ଠାକୁର ହେଉଛନ୍ତି ଆରାଧ୍ୟ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ବାସୁଦେବାଭ୍ୟ ନମଃ। ଠାକୁର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରନ୍ତୁ ବା ଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ ବା ଭଗବାନ ଶ୍ରୀରାମଙ୍କୁ ପ୍ରଣାମ କରିବା ସହିତ ମଙ୍ଗଳବାର ଉପବାସ ରଖନ୍ତୁ କିମ୍ବା ଶୁକ୍ଳପକ୍ଷ ମଙ୍ଗଳବାରରେ ହନୁମାନଜୀଙ୍କ ମନ୍ଦିରରେ ପ୍ରାଙ୍ଗଣରେ ବୁଲିବା ସହିତ ହନୁମାନ ଚାଳିଶା କରନ୍ତୁ, ଉତ୍ତମ ଶୁଭଫଳ ପ୍ରାପ୍ତି ହେବ। କାଳପୁରୁଷର ଦଶମ ରାଶି ହେଉଛି, ଏକାଦଶ କ୍ଷେତ୍ର ରାଶିପତି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନୀଶ୍ୱର। ଶନି ସ୍ୱଗୃହରେ ଅଛନ୍ତି। ଏଇ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ତ୍ତମାନ ଶନୀଶ୍ୱର ଶନି 7.5 ଚାଲିଛନ୍ତି। ବାତଜନିତ ପୀଡ଼ାରେ ପୀଡ଼ିତ ହୋଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଶାରୀରିକ ବା ମାନସିକ ବା ମସ୍ତିଷ୍କ ଜନିତ ପୀଡ଼ା ଏ ସାରା ବର୍ଷ ରହିବ। ତେଣୁ ଲୋକମାନେ ବା ସହପାଠୀମାନେ ବା ଅଫିସିଆଲି କୌଣସି ବ୍ୟକ୍ତିତ୍ୱ ବା ନୂତନ ବନ୍ଧୁ ଉପରେ ମିଠା କଥା କହି ଭିତରେ ହଳାହଳ ବିଷ ରଖନ୍ତି। ଅଧୁସ୍ତିଷ୍ଠ୍ୱାତିಂ ଜିହ୍ୱାଗ୍ରେ ହୃଦୟಂ ତୁ ହଳାହଳ। ବନ୍ଧୁ କ୍ଷେତ୍ରରେ ଦଣ୍ଡ ପାଇବାର ଯୋଗ ଅଛି ଏବଂ ମାଲି ମକଦ୍ଦମା କୋର୍ଟ କଚେରୀରେ କୌଣସି ଠିଆ ହେବାକୁ ପଡ଼ିପାରେ ବା କୌଣସି ଛୋଟିଆ ମୋଟିଆ କଥାକୁ ନେଇକି ତାଙ୍କ ସେ ଦ୍ୱାରସ୍ଥ ହେବାକୁ ପଡ଼ିପାରେ। ରୋଗ ବୋଲି ଆପଣଙ୍କ ମାନସିକ ଜନିତ ପୀଡ଼ା ଆପଣ ପାଇପାରନ୍ତି। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବିଚାର ହେଲା ଅଲଗା। ବିଦ୍ୟାର୍ଥୀମାନେ ଉଚ୍ଚ ଫଳ ପ୍ରାପ୍ତ ହେବେ। ବିଦ୍ୟାର୍ଥୀମାନଙ୍କର ଉଚ୍ଚ ପ୍ରଶଂସା ନିଶ୍ଚିତ ହେବ। ଶାରୀରିକ ସ୍ଥିତି ଛୋଟ ଛୁଆଙ୍କର ଭଲ ରହିବ। ମା ମାନଙ୍କର ବାମାଙ୍ଗର ଆମର ଅଛି ଇଏ ଆଣ୍ଠୁ ଗଣ୍ଠି, ମେରୁଦଣ୍ଡ ଏବଂ ପାଦ ଗଣ୍ଠି ଦରଜ ହେବାର ଅଛି। ଏସବୁ କଷ୍ଟ ପାଇବେ। ଶାରୀରିକ କଷ୍ଟ ନିଶ୍ଚିତ ଅଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି ପ୍ରାପ୍ତି ଅଛି। ବାଣିଜ୍ୟ କାରକ ଯେଉଁମାନେ ଚାହୁଁଛନ୍ତି, ବାଣିଜ୍ୟ ବା ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ 2024 ମସିହା ଏପ୍ରିଲ ମାସ 30 ତାରିଖ ପରଠାରୁ ବୃହସ୍ପତିଙ୍କ ସଞ୍ଚାର ଚତୁର୍ଥକୁ ଗଲା ପରେ ସେମାନଙ୍କର ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଦେବଗୁରୁ ବୃହସ୍ପତିଙ୍କର ରାଶି। ମୀନ ରାଶିରେ ତିନୋଟି ନକ୍ଷତ୍ର ଅବସ୍ଥାନ କରିଥାନ୍ତି। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଆମର 25/11, 25/12 ମୀନ ରାଶି, 26/12 ମୀନ ରାଶି, 27/12 ମୀନ ରାଶି। 25 ନକ୍ଷତ୍ର ଅଧିପତି ହେଉଛନ୍ତି ବୃହସ୍ପତି, 26 ନକ୍ଷତ୍ର ଅଧିପତି ଶନିଶ୍ଚର ଏବଂ 27 ନକ୍ଷତ୍ର ଅଧିପତି ହେଲେ ବୁଧ ମହାଗ୍ରହ। ଏଇ ତିନୋଟି ନକ୍ଷତ୍ରର ଅଧିପତି ହେଉଛନ୍ତି ଗ୍ରହ। ଶୁଣିଲେ, ରାଶି ଅଧିପତି ବୃହସ୍ପତି ଦ୍ୱିତୀୟ କ୍ଷେତ୍ର ଯିବେ। ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ଦ୍ୱିତୀୟସ୍ଥ ବୃହସ୍ପତି ଉତ୍ତମ ଶୁଭ ଫଳ ପ୍ରାପ୍ତି କରିବେ। ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଭଲ ଅଛି। ରାହୁ ସଞ୍ଚାର, ବର୍ତ୍ତମାନ ଜନ୍ମସ୍ଥ ରାହୁ ରହିଛନ୍ତି। ତେଣୁ ରାହୁଙ୍କର ସ୍ଥିତି ଚର୍ମଜନିତ ପୀଡ଼ା ପାଇପାରନ୍ତି। ବାମାଙ୍ଗରେ ପୀଡ଼ାର ଯୋଗ ରହିଛି। ତତ୍ ସହିତ ଅହେତୁକ ଭୟ, ହଠାତ୍ ଅବିଶ୍ୱାସ କରିବା, ହଠାତ୍ ଭୟ କରିଯିବା, ଏସବୁ ସାଇକୋଲୋଜିକାଲି ବା ମାନସିକ କ୍ଷେତ୍ରରେ ଆପଣ ଭୋଗିପାରନ୍ତି। କେତୁଙ୍କର ସପ୍ତମ କ୍ଷେତ୍ରରେ ଥିବାରୁ ଦାମ୍ପତ୍ୟ ଜୀବନରେ ଯେଉଁମାନେ ବିବାହ କରିନାହାନ୍ତି ବା ବିବାହ କରିଛନ୍ତି, ତାଙ୍କ ସ୍ୱାମୀଙ୍କର ଶରୀର କଷ୍ଟ ହେବାର ଅଛି। ହଠାତ୍ ଅନସର୍ଟନ ବା କୌଣସି ପ୍ରକାର ବିପଦ ପହଞ୍ଚି ଯାଇପାରେ। ସ୍ତ୍ରୀ ହେଇଥିଲେ ସ୍ୱାମୀ ପାଇଁ କଷ୍ଟ ଅଛି, ସ୍ୱାମୀର ମୀନ ରାଶି ହେଇଥିଲେ ସ୍ତ୍ରୀ ପାଇଁ କଷ୍ଟ ରହିଛି। ମୀନ ରାଶିର ବ୍ୟକ୍ତି ବିଶେଷ ଜାଗି ରଖି ଚଳନ୍ତୁ, ସାବଧାନତା ଅବଲମ୍ବନ କରନ୍ତୁ, ଭଗବାନ ବଳଭଦ୍ରଙ୍କୁ ପ୍ରଣାମ କରନ୍ତୁ। ବଳଭଦ୍ରଙ୍କ ନାଁରେ ଯେକୌଣସି ଗୁରୁବାର ଦିନ ବଳଭଦ୍ରଙ୍କ ନାଁରେ ହଳଦିଆ ଲଡ଼ୁ ପ୍ରଦାନ କରନ୍ତୁ, କ୍ଷୀର ଟିକେ ପ୍ରଦାନ କରନ୍ତୁ, ବହୁତ ଭଲ ରହେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣସ୍ୟ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୃଥିବୀ ଶାନ୍ତି, ଆପ ଶାନ୍ତି, ବାୟୁ ଶାନ୍ତି, ବନସ୍ପତି ଶାନ୍ତି, ଗ୍ୱಂ ଶାନ୍ତି, ବୃହସ୍ପତି ଶାନ୍ତି, ଗୁରୁଦେବ ଶାନ୍ତି, ଗୁରୁମାତା ଶ୍ରୀ ଜଗନ୍ନାଥ ଶାନ୍ତି, ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶାନ୍ତି, ପୃଥିବୀ ଶାନ୍ତି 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 ଶାନ୍ତି।
ଦର୍ଶକ ବନ୍ଧୁ, ଆପଣ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ସିଧାସଳଖ 2024ର ବାର୍ଷିକ ରାଶିଫଳ ଶୁଣୁଥିଲେ ଜ୍ୟୋତିର୍ବିଦ ଶୁଭ୍ରକାନ୍ତ ନାୟକଙ୍କ ଠାରୁ। ଆମେ ଏହି ରାଶିଫଳରେ ଦେଶ, ବିଦେଶ, ବିଶ୍ୱ ଆଉ ରାଶିଚକ୍ରର କ'ଣ କ'ଣ ଅବସ୍ଥିତି ରହିଛି, ସେ ସମ୍ପର୍କରେ ଆଲୋକପାତ କରୁଥିଲେ। ଆମେ ଏଇଠି ସାରିଛୁ ଆମର ଏଇ ବାର୍ଷିକ ରାଶିଫଳ। ତେବେ ଗୋଟିଏ କଥା କହିବୁ ଯେ ଏଇ ଯେଉଁ 2024 ନିର୍ବାଚନର ବର୍ଷ, ଏଇ ସେ ଓଡ଼ିଶା ହଉ, ଭାରତ ହଉ, ବିଶ୍ୱ ହଉ, ଚାରିଆଡ଼େ ନିର୍ବାଚନ ହେବାକୁ ଯାଉଛି। ଆଉ ବିଶ୍ୱବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆଉ ଭାରତବାସୀଙ୍କୁ 2024 ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଉଦୟ ଲାବଣ୍ୟର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ନମସ୍କାର।